ଥିଲେ ଆମର ଆର୍ ଆଜ୍ଞା ଅଛନ୍, ନୋଡାଲ ଅଫିସର, ଆମର ଟିମ୍ ବାଲା ବସିଛନ୍, ତାଙ୍କୁ ଡକା ହେଇଥିଲା ସେ ଜାଗାରେ। ତ ମୁଇଁ ସେ କାଣା ହେଲା କହିବାର ଆଗରୁ ମୁଇଁ ଆପଣମାନଙ୍କୁ ଅନୁରୋଧ କରିବି, ଯେନ୍ ଭାଇମାନେ ସେନ ଭିକ୍ଟିମ, ଯେନ୍ମାନଙ୍କ ପ୍ରତି ଅତ୍ୟାଚାର ହେଇଛେ, ସେ ଭିତରୁ ମୁଁ ଅନୁରୋଧ କରୁଛେ ସେ ଟିକେ କହୁନ୍ ପାଲା, ଆମେ ସମସ୍ତେ ପୁରା ଶୁଣୁ କାଣା ହେଇଛି ଇନସିଡେଣ୍ଟ।
ଆଜ୍ଞା, କାଲି ହଁ, ମୁଁ ଥିଲି।
ଆପଣ ଯାଇଥିଲେ ତ ସଙ୍ଗେ?
କାଲି ପହଲା ସକାଳୁ ଆଜ୍ଞା ଆମେ ସ୍ୱଚ୍ଛତା ବରଗଡ଼ ଅଭିଯାନ କଲୁ। ବବିତା ସେ ଜାଗାରେ ସାମିଲ ଥିଲେ, ତାଙ୍କର ଆହ୍ୱାନ ଦେଇଥିଲା। ଆଉ ପ୍ରାୟ ଘରକେ ଆଜ୍ଞା ଆମେ 1 ବଜେ ଦ୍ୱିପହରେ ନିଜ ନିଜର ଘର ମାନଙ୍କୁ ଯାଇଥିଲୁ। ତାପରେ ଆଜ୍ଞା ସନ୍ଧ୍ୟାରେ ଆମେ ଯେନ୍ତା ଆମର ଯେହେତୁ ସମସ୍ତଙ୍କର ଯାତ୍ରା, ଆମେ ଧନୁଯାତ୍ରା ଦେଖବାର୍ ଲାଗି ହିଁ ଆସିଥିଲୁ। ଆଉ ଆମେ ଆଜ୍ଞା ଚାରି ଜଣ ଥିଲୁ, ସର୍ବମୋଟ ଚାରିଟା ପିଲା ସଂଗ୍ରାମୀ ଥିଲୁ। ଆଉ ସୁରେନ୍ଦ୍ର ପଣ୍ଡା ଆଜ୍ଞା ଥିଲେ, କିନ୍ତୁ ଭିଡ଼ରେ ଆଉ ନେଟୱାର୍କ ବିଜି ଲାଗି ଆଜ୍ଞାଙ୍କର ସାଙ୍ଗେ କଣ୍ଟାକ୍ଟ ନାଇଁ ହେଇପାରିବି, ଆଜ୍ଞା ଟିକେ ବିଛୋଡ଼ ହେଇଗଲେ ସେ ଜାଗାରେ। ଆଉ ଆମେ ଆଜ୍ଞା କିଛି ଆମର ପ୍ରି ପ୍ଲାନ୍ ବି ନାଇଁ ଥାଇ କି ଆମେ ଯାଇକରି ସେ ଜାଗାରେ କାଣା କହେମୁ କି କାଣା କରମୁ ବୋଲିକରି। ଯେତେବେଳେ ଆଜ୍ଞା ଆମେ ଟିକେଟ୍ ଦେଖିଲୁ ଯେ ଟିକେଟ୍ରେ ବାଲିଯାତ୍ରା କଟକ ଲେଖା ହେଇଛି, ଆମର ଅବଜେକ୍ସନ ଆଜ୍ଞା ପର୍ଟିକୁଲାର ସେ ଜିନିଷ ଥିଲା। ଆମେ ତାର ବାହାରେ ସେ ନାଇଁ ଯେମିତି ଆମେ ଆମର ମାନେ ନଲେଜରେ ନାଇଁ ଥାଇ ଯେ ସେ ଟେଣ୍ଡର ହେଇଛେ ନାଇଁ କି ଜିନିଷ ଭିତରେ ଆମର କିଛି ଆମର ସାମଞ୍ଜସ୍ୟ ନାଇଁ ଥାଇ। ଆପଣଙ୍କୁ ଖୋଲା କରି ଆମେ କହିଦଉଛୁ, ଆମର ଗୋଟେ ମାତ୍ର ଅବଜେକ୍ସନ ଥିଲା ଆଜ୍ଞା, ବାଲିଯାତ୍ରା କଟକ ଲେଖା ହେଇଛି ସେ ଜାଗାରେ। ଯେତେବେଳେ ଟିକେଟ୍ ଦେଖିଲୁ ଆମେ ଆଜ୍ଞା, ଆମକୁ ବହୁତ ସଚେତନ ନାଗରିକ ସେ ଜାଗାରେ ଜଣେ ବୟସିଆ ଲୋକ ଥିଲେ ଆଉ ବରିଷ୍ଠ ନାଗରିକ ବି ଥିଲେ, ଇଭେନ୍ ସୁରେନ୍ଦ୍ର ପଣ୍ଡା ଆଜ୍ଞା ସେ ଜାଗାରେ ଲାଇଭ୍ ଥିଲେ। ଆମକୁ ବହୁତ ଜଣ କହିଲେ କି ଏଇଟା କେନ୍ତା ହଉଛି, ଏଠିକି ଯାଇ ଜମ କରି ଯାତ୍ରା ହଉଛି, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କହୁଛୁ, 40ଟା ମିନିଷ୍ଟର ଆସିଲେ, ମୁଖ୍ୟମନ୍ତ୍ରୀ ସ୍ୱୟଂ ନିଜେ ଆସୁଛନ୍, ଆଉ ଯେନ୍ ଜାଗାରେ ମଥୁରା ନଗରୀରେ କଂସ ରାଜ ଚାଲିଛି, ସେ ଜାଗାରେ ବାଲିଯାତ୍ରା କଟକର କାଁ କରି ବିକ୍ରି ହଉଛି? ଆମେ ଆଜ୍ଞା ତାଙ୍କୁ ଯାଇକରି ଶାନ୍ତି ଶୃଙ୍ଖଳା ହିସାବରେ, କିଛି ଦାଦାଗିରି ବି ଆମର କରବାର ନାହିଁ, ଆମେ ସମସ୍ତେ ପଢ଼ା ଲେଖା ପିଲା ବି, ଆମେ ଇଭେନ୍ ବହୁତ ଜଣ ସରକାରୀ ଚାକିରିରେ ବି ନିୟୋଜିତ ଅଛୁ। ଆମେ ଯାଇକରି ଆଜ୍ଞା ତାଙ୍କୁ କହିଲୁ, ଭାଇ, ଇଏ ତୁମେ ପର୍ଟିକୁଲାର ସେଇ ପିନ୍ ପଏଣ୍ଟ କରି ବାଲିଯାତ୍ରା କଟକ ଲେଖିଛ, ଏଟାକେ ଚେଞ୍ଜ କରିକି ବରଗଡ଼ ଧନୁଯାତ୍ରା ଲେଖ କିମ୍ବା ୱାର୍ଲଡ ଫେମସ୍ ଧନୁଯାତ୍ରା ଯାହା ଲେଖୁଛ ଲେଖ। ଆଜି ବି ତୁମେ ସ୍ମରଣ ନାଇଁ କର, ଆଜି ତ ହଠାତ୍ ଟାଇମ୍ ନାଇଁ ହେଇପାରେ, ଆଜି ବିକ ତୁମର ଟିକେଟ୍ ତୁମେ, ଆଉ ତୁମେ କାଲି ଟିକେ ପ୍ରିଣ୍ଟ କରିକରି ତୁମେ ବରଗଡ଼ ଧନୁଯାତ୍ରା ଯେତେ ଦିନ ସ୍ମରଣ କରନ ଆମ ନଲେଜରେ ନିଥାଏ। ଆମେ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚର ସଦସ୍ୟ ହଉଁ, ଆଉ ଆମର ମାଟି ଲାଗି, ବରଗଡ଼ ଲାଗି ଆମର ଯେହେତୁ ଆମର ଗୋଟେ ସ୍ୱାଭିମାନ ଅଛି, ଅସ୍ମିତା ଯେନ୍ କଥା, ଅସ୍ମିତା ୱାର୍ଡଟା ଆଜ୍ଞା ବହୁତ ବହୁତ ଚାଲିଛି, ଅସ୍ମିତା ଯେନ୍ଟା ଅଛି ସେଥିର୍ଲାଗି ଆମେ କହିଲୁ। ଏଇଟା ଆମର ଘରର କିଛି ଲେନଦେନ କି ଆମର ବ୍ୟକ୍ତିଗତ ଆଜ୍ଞା କିଛି ନାଇଁ। ଯେତେବେଳେ ଆଜ୍ଞା କହିଲୁ, ସେମାନେ ତାପରେ ଆମକୁ ଦାଦାଗିରି କରି କହିଲେ, ତୁମେ ଯୋଉ ବବଲୁ ଦାକେ କହ ଯାଅ ବୋଇଲେ। ଆମକୁ ନାଇଁ କହିକି ଏମଡି ବବଲୁ କି ବବଲୁ ଖାନ ବୋଲି ନାଇଁ, ଆମକୁ କହିଲେ ବବଲୁ ଦାକେ କହ ବୋଇଲେ। ଆମେ କହିଲୁ, ବବଲୁ ଦା କେନ୍ତା ଆମେ ନାଇଁ ଜାନି, ଆଉ ତୁମେ ଯେହେତୁ ସେଇ ଟେଣ୍ଡର ନେଇଛ, ସେଇ ମାଲିକ, ତୁମେ କହ ତାହାକୁ, ତୁମେ ଡାକ, ଆମେ କାହିଁକି କହିବୁ? ତାପରେ ଆଜ୍ଞା ଦାଦାଗିରି କରି କରି ସେମାନେ ତାଙ୍କର ଅସଲ ରୂପକେ ପଳେଇ ଆସିଲେ। ଆଉ ପୁରା ଆଜ୍ଞା ୱାକି ଟକି ଧରିଥିଲେ, ଆମକୁ ନେଟୱାର୍କ ଫେଟୱାର୍କ ନାଇଁ ଦେଇ। ତାଙ୍କର ଫୋନ ଫୋନ କରା କରି ହେଇ ଆଜ୍ଞା ପୁରା ରେସଲର ଲେଖା ପୁରା ସାର୍ଟ ଫାର୍ଟ ଜ୍ୟାକେଟ ଖୋଲିଦେଲା, କିଏ ବାଲ ବାନ୍ଧିଦେଲା, ବାଲ ଖୋଲିଦେଲା। ଆଉ ଆଜ୍ଞା ଲୁହାର ବଲା ଆଉ ଫାଇଟର ପୁରା ଆସିକରି 13 ଜଣ ଆଜ୍ଞା ପୁରା ଇଆଡ଼ୁ ସିଆଡ଼ୁ ସବୁଆଡ଼ୁ ଦୌଡ଼ି ଆସିକରି ପୁରା ଆଟାକ୍ ଆଜ୍ଞା। ଚାରି ଜଣ ଥିଲୁ ଆଜ୍ଞା, ମୁଇଁ ଇଆଡ଼େ ଥିଲି, ମୁଇଁ ବୁଝାବାରେ ଲାଗିଥିଲି। ଆପଣ ଭିଡ଼ିଓ ଫିଡ଼ିଓ ଦେଖିଲେ ଜାଣିପାରିବେ, ନିଷ୍ଠା ପରିବାରର ରକ୍ତଦାନ ଶିବିରରେ ସିସିଟିଭି ବି ଲାଗିଛି, ସେନୁ ବି ଟୋଟାଲ ଜିନିଷ କହିଦେଇଛି ମୁଁ ନେଇକରି ଲାଷ୍ଟ ତକ୍। ତ ସେ ଜିନିଷ ଆପଣ ଦେଖିଲେ ବି ଜାଣିପାରିବେ ଆଜ୍ଞା। ତ ପୁରା ଆସିକରି ଆଜ୍ଞା ପୁରା ପିଟି ବଦଲେ ପୁରା ସେ ଜାଗାରେ ଛୋଟ ଛୋଟ ଛୁଆମାନେ ବି ଆପଣ ଭିଡ଼ିଓ ଜାଣିପାରିବେ, ଗୋଟେ ଜଣେ ଭଦ୍ର ବ୍ୟକ୍ତି ନିଜର ଛୁଆକେ ବି ସେମାନେ ପ୍ରୋଟେକ୍ସନ କରୁଛନ୍। ହଠାତ୍ ପୁରା ଆମେ କିଛି ବୁଝବାର ଆଗରୁ ଆଜ୍ଞା ସେମାନେ ପୁରା ପିଟି ବଦଲେ। ଯେହେତୁ ପିଟି ବଦଲେ ଆଜ୍ଞା, ଆମେ ନିଶ୍ଚିତ ଭାବେ ତାଙ୍କୁ ଅଟକାମୁ। ସେ ଜାଗାରେ ଅଟକି ଆମେ ଚାରି ଆଜ୍ଞା ଅଛୁ, ସେମାନେ 12-13 ଅଛନ୍। କି ଆମେ ତ ଆଜ୍ଞା କେବେ ଗୁଣ୍ଡାଗର୍ଦି ନୁହେଁ, କାହାର ସାଙ୍ଗେ ମାଡ଼ ହେଇକି ଆମେ ପ୍ରଫେସନାଲ, ସେମାନେ ପ୍ରଫେସନାଲ ହେଇପାର ହୁଏତ, କିନ୍ତୁ ଆଜ୍ଞା ପୁରା ଗୁଣ୍ଡା ପ୍ରକୃତିରେ ଆସିକି ସେମାନେ ପିଟାମରା କଲେ ଆଜ୍ଞା। ଆଲୋକ ପ୍ରଧାନ ଜାଗାରେ ପ୍ରେଜେଣ୍ଟ ଅଛି, ତାର ପିଠି ଆଡ଼େ ଏବେ ଚିହ୍ନା ଅଛି। ଆମେ ଯାଇକରି ଆଜ୍ଞା ଖେଦା ପାଖରେ ମେଡିକାଲ ବି କରିଛୁ, ରାତିରେ ଯାଇଥିଲୁ। ବିକାଶ ଅଗ୍ରୱାଲ ଆମର ସାଙ୍ଗେ ସାମିଲ ଥିଲେ, ଅଶ୍ବିନୀ ତ୍ରିପାଠୀ ତାର ନିଷ୍ଠାର ଥିଲେ। ତାପରେ ଆମର ରବି ଭାଇର ଆଖି ଏବେ ତ ଫୁଲି ଯାଏ ଆଜ୍ଞା, ଦେଖିପାରୁଥିବେ, ସେ ଭାଇ ଅଛନ୍। ଯତୀନ ଭାଇର ମୁଡ଼ା ଭାଇ ତାର ବି ଫୁଲିଛି ଉପରେ। ଏନ୍ତା ହେଇକରି ଆଜ୍ଞା ମରା କରି ଆଜ୍ଞା ଆମେ ସେ ଜାଗାରେ ନା ଭାବିଥିଲୁ ମାଡ଼ ହେମୁ ବୋଲିକିରି, ନା ଆମର ମନ ଅଛି। ଆମର ଖାଲି ଗୋଟେ ଇସ୍ୟୁ ଥିଲା ଯେ ତୁଇ ଏମିତି ଚେଞ୍ଜ କରିବୁ, ବସ୍ ଏତ୍କି କଥା ଆଜ୍ଞା। ତାପରେ ଆଜ୍ଞା ସେ ଜାଗାରେ ସେ ପ୍ରକାର ଗୁଣ୍ଡାଗର୍ଦି କରୁଛନ୍ ଯାତ୍ରାଟେ କରି କରି ଆଜ୍ଞା। ଆଉ ଯଦି ବରଗଡ଼ ବାଡ଼ିକି ଏତ୍କି ବରଗଡ଼ର ଆମେ ପଡ଼ିଯାଇଛି ବୋଇଲେ ଆଉ ଏତ୍କି ତାଙ୍କର ହିମ୍ମତ ହେଇଗଲାନ। ସେମାନେ ଖାଲି ଏତ୍କି କହୁଥିଲେ, ଆମେ ବବଲୁଦାର ପିଲା ହଉଁ, କିଏ ଯେନ୍ ଯିଏ ହେବା ଏନକେ ସବୁ ମାର ଖାଇବ, ଯାହାକେ ଦେଖମୁ ତାହାକେ ପିଟମୁ, ବେଟେକୁ ଛାଡ଼ୁନି, ସମସ୍ତଙ୍କୁ ପିଟମୁ, ଏଇଟା ଆମର ରାଜା, ଆମର ବରଗଡ଼। ଇ ଟାଇପ୍ର ଆମେ ତାଙ୍କୁ ବୁଝେଇଛୁ, ଭାଇ ତୁମେ ବରଗଡ଼ ରହ ବି, ତୁମେ ବରଗଡ଼ ରହ, ବରଗଡ଼ ବାଡ଼ିକି ତୁମକୁ କାଁ ପ୍ରୋବ୍ଲେମ ରହୁଛି, ଏନ୍ତା ବି ବୁଝା ହେଇଛି। ସେ ଜାଗାରେ ଆଜ୍ଞା ଯାହା ଯାହା ନା ଜାଣିଲୁ ଆମେ, ଏମଡି ବବଲୁର ନିର୍ଦ୍ଦେଶରେ ଅନିଶ ବୋଲି ଥିଲା ଗୋଟେ ବିଶିପଡ଼ାର ପିଲାଟେ, ସିପୁନ ବୋଲି ଗୋଟେ ବିଶିପଡ଼ା ଥିଲା, ଆଉ ଗୋଟେ ଶୁଭମ ସାହୁ ବୋଲି ପିଲା ଥିଲା ବିଶିପଡ଼ାର, ଆଉ ଗୋଟେ ଆଜ୍ଞା ଶୁଭମ ସୁନା ବୋଲିକରି ଥିଲା ତୁରାର, ଯେନ୍ ପିଲାଟା ବେଶୀ ପିଟିଛି, ବାଲ ଧରିକିରି ଏତିକି ଥିଲା। ଏଇଟା ଆଜ୍ଞା ଆମେ ଜାଣୁ ଆଜ୍ଞା ତୁରାର ହରିଜନ ପଡ଼ାର ପିଲା ଆଜ୍ଞା ଶୁଭମ ସୁନା କହିକି। ଏତ୍କି ଆଜ୍ଞା ଆମର ଏଇଟା। ତ ଆଜ୍ଞା ଆମର ବର୍ତ୍ତମାନ ଏଇଟା ଆପଣଙ୍କର ନିକେ ଆମେ ଆସିବାର ଅବଗତ କରବାର କାରଣ ଏଇଟା, ଆପଣ ହଉଛନ୍ ଏଇ ଜାଗାର ମହାମହିମ ନିହାତି ଆପଣ ହଉଛନ୍ ଅଥରିଟି।
ତ ଆଜ୍ଞା, ଯେତିକି ଜଣ ଇନ ଆସିଛ, ଖାଲି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ଏଇଟା ଆନ୍ଦୋଳନ କି ଲଢ଼େଇ କି ଆମେ ମାଡ଼ ଖାଇଛୁ ଗୋଟେ କଥା ନୁହେଁ। ହୁଏତ ଭିକ୍ଟିମ ଆମେ ହେଇପାରୁ, କିନ୍ତୁ ବାଜିছে ବରଗଡ଼ କେ ଆଜ୍ଞା, ମାର ଖାଇଛେ ବରଗଡ଼, ମାର ଖାଇଛନ୍ ପ୍ରତ୍ୟେକ ଲୋକ। ଏଇ ଜାଗା ଯେତିକି ଲୋକ ଅଛନ୍ ସମସ୍ତେ ମାର ଖାଇଛନ୍। ହୁଏତ କିଏ ଦେଖିଛେ ଟିକେ ଟିକେ, କିଏ ନାଇଁ ଦେଖି, କିଏ ନାଇଁ ଜାଣିଥିବା, କାରଣ ନଲେଜ ଥିବା, କାରଣ ନଲେଜ ନାଇଁ ଥିବା। ଆଉ ଯେତିକି ଜଣ ଆଜ୍ଞା ଆମେ ଆସିଛୁ, ସ୍ୱତଃ ପ୍ରବୃତ୍ତ ଭାବରେ ଆମେ ଆସିଛୁ ଆଉ ମାଟି ବରଗଡ଼ ମାଟି ଲାଗି ଯାଇଛୁ, ଇ ସ୍ୱାଭିମାନ ଲାଗି ଯାଇଛୁ। ଆଉ ଧନୁଯାତ୍ରା ପ୍ରତି ଆମର ସମସ୍ତଙ୍କର ଦରଦ ଅଛି। ଦରଦ ନାଇଁ ଥିଲେ ଆଜ୍ଞା ଲୋକ ଅଣ୍ଟାକେ ଆମେ ସବୁବେଳେ ସଫା ନାଇଁ କରିଥିତୁ ଆଜ୍ଞା। ଦରଦ ନାଇଁ ଥିଲା ହୁଏତ ବିଗତ ଦିନରେ ଆମେ ମାନେ ମେମ୍ବର ବି ରହି ସାରିଛୁ, ଏକ୍ଜିକ୍ୟୁଟିଭ ବଡିର ସୋସିଆଲ କଲଚରାଲ ଜାଗାରେ ଆମେ ରହି ସାରିଛୁ ବହୁତ ଜାଗାରେ। ତ ଆଜ୍ଞା, ଏଇଟା କଥା ଆମେ ବି ଚାହୁଁଛୁ ଆମ ସୁରୁଖୁରୁରେ, କିନ୍ତୁ ବର୍ତ୍ତମାନ ଦାବି ଆମର ହଉଛି ଆଜ୍ଞା, ଯେନ୍ ପିଲାମାନେ ପିଟିଛନ୍, ଆମେ ଏସପି ସାର୍ଙ୍କୁ ବି ଲେଟର ଦେଇଛୁ, ବର୍ତ୍ତମାନ ଆଇସି ସାର୍ ବି ଜାଗାରେ ଉପସ୍ଥିତ ଅଛନ୍, ତାଙ୍କୁ ଗିରଫ କରାଯିବ ଆଉ ରୋବୋଟିକ୍ ଶୋ ଆନିମାଲ ଆଜ୍ଞା ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ। ଏଇଟା ଗୋଟେ ହିଁ ପୁରା ଆଜ୍ଞା ଆମେ ଆପଣଙ୍କର ଆଗରେ ଦାବି ଆଉ ଆପଣଙ୍କୁ ରିକ୍ୱେଷ୍ଟ ଅନୁରୋଧ କରୁଛୁ ଯେ ନିଶ୍ଚିତ ଭାବେ ଆଜ୍ଞା ପୁରା ରୋବୋଟିକ୍ ଶୋ ଆନିମାଲ ପୁରା ବନ୍ଦ କରାଯିବ। ଏଠି ଯଦି ଦାବି ଆଜ୍ଞା କରୁଛନ୍, କ୍ୟା ଯଦି କାହାର ଜୀବନ ଯାଇତା ଆଜ୍ଞା, ଦାୟୀ କିଏ ହେଇତା? ତାର ଆଖି ଟିକେ ତଲକେ ବାଜିଲେ ପିଲାର ଆଜ୍ଞା ଆଖି ଫୁଟି ଯାଇତା। ତ ଏଇ ପ୍ରକାର ଆଜ୍ଞା ଜିନିଷ ଲାଗି ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଏନୁ ଅଛନ୍ ଆଉ ଯେନ୍ଟା ହବା ଆଜ୍ଞା ଖୋଲା ଖୋଲି।
ଆଜ୍ଞା, ମୁଇଁ ଟିକେ ପଦେ କହିବି। ଭାଇ ଯେନ୍ଟା କହିଲେ, ଏକ ନମ୍ବର କହିଲେ ଗୋଟେ ଆଉ ଟିକେ ଗୋଟେ ଜିନିଷ କହିବି। ଠିକ ଅଛି, ସେ ଝଗଡ଼ା ହେଲା, ସବୁ ହେଲା, ପିଟଲେ, ସେତ୍କି ବେଲେ ଯଦି ଦଲା ଚକଟା ହେଇକରି 100 କି 50 ଲୋକ ମରି ଯାଇଥିଲେ, ସେଥିରେ କିଏ ଦାୟୀ ରହିଥିଲା?
ପୋଲିସ।
କିଏ ଦାୟୀ ରହିଥିଲା କହୁନ ଆପଣ? ଇହାନି ଆମର ଭିତରେ ଆମେ ସରାସରି କରୁଥିବା ଯେତ୍କି ମ୍ୟାଟର ସେଟାକେ ସେନ୍ସିଟିଭ ହିସାବରେ ଆପଣମାନେ ସେଥିରେ ଏଇଟା କରବାର ଚେଷ୍ଟା କରୁନ୍। କାହିଁ ଯଦି ଦଲା ଚକଟା ହେଇଥିଲେ କାହା ଯାଇଥିଲା? ଛୁଆମାନେ ଗାଁ ହେଇଥିଲେ, ସବୁ ହେଇଥିଲେ, ମରି ଯାଇଥିଲେ, କିଏ ଦାୟୀ ରହିଥିଲା? ଆପଣ ସେ ଚିନ୍ତା କରୁନ୍। ଆମେ ଖାଲି ଇ ଭାଇମାନେ ଯେନ୍ କହିଲେ ଇଥିର୍ ଲାଗି ବୋଲି ନାଇଁ ଚିନ୍ତା କରୁନ୍। ଆମେ ଆଗକେ ଧରିକରି ଆପଣ ଚିନ୍ତା କରିକରି ଆପଣମାନଙ୍କର ହାତେ ପାୱାର ଅଛେ, ଆପଣ ସେଟାକେ ଧରିକରି ଚିନ୍ତା କରୁନ୍ ଯେ ଯଦି ଦଲା ଚକଟା ହେଇଥାନ୍ତା, 50-60 ହଜାର ଲୋକ ଥିଲେ, 50 ଶହେ ଲୋକ ମରି ଯାଇଥିଲେ, କାହା ଯାଇଥାନ୍ତା? ସେ ସବୁ ଚିନ୍ତା କରିକରି, ଆଗକେ ଚିନ୍ତା କରିକରି, ଆଗାମୀ ବର୍ଷ ସବୁ ଜିନିଷ ଚିନ୍ତା କରିକରି ଆପଣମାନେ ଚିନ୍ତା କରୁନ୍।
ଆଉ କିଏ କିଛି କହିବେ?
ତାପରେ ଆଜ୍ଞା ଆଉ ଗୋଟେ ଜିନିଷ ମୁଁ ଛାଡ଼ିବି, ଯେନ୍ଟା ଆମର ଆଜ୍ଞା ଯେହେତୁ ସାମାଜିକ ସଂଗଠନ ଆଉ ଆମେ ସମାଜ ଲାଗି ଭାବୁଛୁ, ଆମେ ପ୍ରଥମେ ଆଜ୍ଞା ଯେନ୍ଟା ଆମେ କହେସୁଁ କି ଦୁଇଟା ପିଲର ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନର, ଆମେ ସାମ୍ବାଦିକ ବନ୍ଧୁମାନଙ୍କୁ ପ୍ରଥମ ଭେଟିଥିଲୁ ଆଜ୍ଞା। ଆମେ କେନ୍ସି ରାଜନୈତିକ ବ୍ୟକ୍ତି ବିଶେଷ କିମ୍ବା କାହାକେ ନା ଭେଟି, ପ୍ରଥମେ ଆମେ ଭେଟିଥିଲୁ ସାମ୍ବାଦିକ ବନ୍ଧୁମାନଙ୍କୁ, ସାମ୍ବାଦିକ ସଂଘକେ ଯାଇଥିଲୁ। ଆଉ ନେକ୍ସଟ ଟୁ that ଆମେ ଭୀଷ୍ମଦାଙ୍କୁ କଲ୍ କରିଥିଲୁ, ଯେହେତୁ ସେ ଏନଫୋର୍ସମେଣ୍ଟ ଟିମ୍ରେ ବି ଅଛନ୍ ଆଉ ଓକିଲ ସଂଘର ବି ସଭାପତି, ଆମେ ତାଙ୍କୁ ଦୁଇଟା ଜଣଙ୍କୁ ଆମେ ପହଲା ଭେଟିଥିଲୁ ଆଜ୍ଞା। ଆଉ ଯଦି ଆମେ ଆଜ୍ଞା ସେ ଜାଗାରେ ଚାହିଁଥିଲେ ହୁଏତ 100 କି 200 ପିଲା କି 300 ପିଲା ଯଦି ମାରି ତାଙ୍କର ଆଉ ଆମର ଭିତରେ ପାର୍ଥକ୍ୟ ନା ରହିଥିଲା ଆଜ୍ଞା। ଆମେ ସମାଜ ସାମାଜିକ ଯେନ୍ ଶବ୍ଦଟା ଲାଗୁଛି ଆଜ୍ଞା, ସେତିକି ବଦନାମ ହେଇଥିଲା। ଆମର ଆଜ୍ଞା ଗୋଟେ ଦାବି ଆପଣଙ୍କର ମହାମହିମ, ଆମକୁ ଟୋଟାଲି ବନ୍ଦ କରାଯିବ। ଆମର ବାକି ଜିନିଷରେ କିଛି ଆମର ମତଲବ ନାହିଁ, ପୁରା ସମ୍ପୂର୍ଣ୍ଣ ଭାବରେ ଗୁଡ଼ା କପାଯିବ, ପୁରା ଇମିଡିଏଟ୍ ବନ୍ଦ। ସେଥିରେ ପଛରେ ଯେଡ଼େ ଲୋକ।
ଦେଖୁନ୍, ଯେତେବେଳେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କହୁଛୁ, ଗୋଟେ ରାଜନୈତିକ କଥାଟେ ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କହୁଛୁ, ଅସଲ କଟକ ବାଲିଯାତ୍ରାର ଟିକେଟ କେନ୍ସି ଗୋଟେ ପ୍ରୋଗ୍ରାମ କଟକ ବାଲିଯାତ୍ରାର କାହା ଟିକେଟ କରାଯିବ ଆଜ୍ଞା? କାହାର ସାହସରେ କରାଗଲା? ସେ ବ୍ୟକ୍ତି ବିଶେଷଟା କିଏ? ପ୍ରଶାସନ ଯେତେବେଳେ କାହାକି ଗୋଟେ ଟେଣ୍ଡର ଦେଇଛେ, ପ୍ରଶାସନ ବି ଜାଣିବାର କଥା, ଜାଣିଛେ କେ? ଦୀର୍ଘ 9 ଦିନ ଭିତରେ ହେଲାନ, 10 ନମ୍ବର ଦିନ ଘଟଣାଟା ଘଟୁଛି, କାଁ ହେଲା ଆଜ୍ଞା? ପ୍ରଶାସନ କାଣା ସଲାସୁତୁରା ରହୁଛି? ଯେ ଟେଣ୍ଡର ଦେଇଛି ତାହାକେ ଡକାଯାଉ, ତାକେ ଡକାଯାଉ। କାଁ କରି ସେ ବାଉନ୍ସର ରଖିକି ସେନୁ ଥିଲା ପିଲାକୁ ଏତ୍କି ଦିନ 24 ଏତ୍କି ଦିନ।
ପୁଷ୍କରିଣୀ ନାୟକ, ପୁଷ୍କରିଣୀ ନାୟକର କହିଦିଅ, ତାକୁ ଟିକେ କହିଦିଅ, ପ୍ଲିଜ ଟିକେ କହିଦିଅ, ସବେ କହ।
ଯେହେତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଲାଗି ଆମେ ସମସ୍ତେ ବସିଛୁଁ ଆଉ ଇ ସବଜେକ୍ଟଟା ଦୀର୍ଘ 4-5 ଦିନ ଧରିକିରି ଏଇଟା ହେଲାନ, ଏଇଟା ଲୋକଙ୍କର ଭିତରେ ଚର୍ଚ୍ଚା ହେଲାନ। କାଲି ଯେତେବେଳେ ଗୋଟେ ପ୍ରକାର ମାନେ ଅନପ୍ରେସିଡେଣ୍ଟେଡ ଇନସିଡେଣ୍ଟ ହେଇଯାଇଛେ, ସେଟା ସମସ୍ତଙ୍କୁ ଇଏ କରିଛେ। ସେଟା ସବୁଥିରୁ ଦୁଃଖ, ମାନେ ଦୁଃଖଦ ଘଟଣା, ନାଇଁ ହେବାର କଥା ବରଗଡ଼ରେ। ଯେହେତୁ ବରଗଡ଼ ଗୋଟେ ମାନେ ସବୁଆଡ଼ୁ ନାଁ ଅଛି ଧନୁଯାତ୍ରାର ଆଉ ବହୁତ ଲୋକ ଆସୁଛନ୍, ସେଥିର୍ଲାଗି ଏ ପ୍ରକାର ଘଟଣା ବିଲକୁଲ ଗ୍ରହଣୀୟ ନୁହେଁ। କିନ୍ତୁ ଇ ମ୍ୟାଟରଟା ଆପଣ କାଲି ଯେତେବେଳେ ସବ୍ କଲେକ୍ଟର ସାର୍ଙ୍କର ଆଗରେ ଆମର ଇନୁ ମିଟିଂ ହେଲା, କାଲି ଆମେ ଟିକେଟ୍ ବାବଦରେ ଗୋଟେ ଫାଇନାଲ ହେଲା ଯେ ଟିକେଟ୍ ବାବଦରେ ଯେନ୍ 50 ଟଙ୍କା ସେ ନଉଛେ, ସେଟାକେ 30 ଟଙ୍କା କରାଯାଉ ବୋଲିକିରି। କିନ୍ତୁ ସେମାନେ ପହଲା ସେଟାକେ ଡିସଓବେ କଲେ ଆଉ 40 ଟଙ୍କା ଲେଖା କଲେକ୍ସନ୍ କଲେ। ତାର ସାଙ୍ଗେ ସାଙ୍ଗେ କାଲି ଆମେ ଟିକେଟ୍ ବାବଦରେ ଯେନ୍ ବାଲିଯାତ୍ରା ଲେଖା ହେଇଛେ, ସେଟା ବି ଆମେ ଇଣ୍ଟିମେଟ୍ କରିଥିଲୁ ଏଇ ଜାଗାରେ। ଆଉ ସେଟାକେ ଆପଣଙ୍କର ସବ୍ କଲେକ୍ଟର ସାର୍ ବି ଶୁଣିଲେ ଆଉ କମିଟି ବାଲେ ଶୁଣିଲେ। ଟିକୁଦା ବି ନିଜେ କହିଛନ୍ତି ଯେ 7 ଦିନ 8 ଦିନ କେନ୍ତା ହେଇଗଲା ପରେ ବି ଏ ପ୍ରକାର ଟିକେଟ୍ ମାନେ ବଣ୍ଟନ ହଉଛି। ତ ଇ ସବୁକେ ଦେଖିଲା ପରେ ଏଇ ପ୍ରକାର ଯେନ୍ କାଲି ଘଟଣା ହେଇଛି, କାଲି ସମସ୍ତଙ୍କୁ ମାନେ ମର୍ମାହତ କରିଛି। ଏ ପ୍ରକାର ଘଟଣା ନାଇଁ ହେବାର କଥା। ଆଉ ଅଜିତ ଭାଇ ଯେନ୍ ଯୋଡ଼େ ପଏଣ୍ଟ କଲେ, ଯେନ୍ ଯୋଡ଼େ ଦାବି କଲେ, ଏଇଟା ତୁରନ୍ତ ମାନେ ପ୍ରଶାସନ ଏଟାର ଉପରେ ଆକ୍ସନ୍ ନେବାର କଥା, ନହେଲେ ଆଗାମୀ ଦିନରେ ବହୁତ ଖରାପ ମେସେଜ ଯିବ। ଧନ୍ୟବାଦ।
ଆଚ୍ଛା, ନୂଆ କିଛି କିଏ ଯଦି ଆଡ୍ କରିବେ, ନୂଆ କିଛି ଆଡ୍ କରନ୍ ଆଉ ସେଇ ସେମ୍ ଜିନିଷଟା।
ମୁଇଁ ଗୋଟେ କଥା କହିବି।
ହଁ ଆଜ୍ଞା, କହିବେ।
ମୁଇଁ ବାର ଆସୋସିଏସନର ସେକ୍ରେଟାରୀ ହେ ଆଉ ତାର ସାଙ୍ଗେ ସାଙ୍ଗେ ଇ ଏନଫୋର୍ସମେଣ୍ଟ କମିଟିର ବି ମୁଇଁ ମେମ୍ବର ହେ। ଯେନ୍ ଏନିମଲ ରୋବୋଟିକ୍ସର ନାଁରେ ଅଭିଯୋଗ ହେଇଛି, ସେଥିରେ ମୋର ଗୋଟେ ପଏଣ୍ଟରେ ଇନଭଲଭମେଣ୍ଟ ଥିଲା ବୋଲିକିରି ମୁଇଁ ଘଟଣାଟା ଜଣାବାକେ ଚାହୁଁଛେ ଯେ ପ୍ରଥମ ଦିନ ଯେତେବେଳେ ଆମେ ଏନଫୋର୍ସମେଣ୍ଟ ଲାଗି ଗଲୁ, ନବ ବି ଯାଇଥିଲେ, ଆମ ପ୍ରେସିଡେଣ୍ଟ ବି ଥିଲେ, ଆମର ଡୁଙ୍ଗଡୁଙ୍ଗ ସାର୍ ବି ଥିଲେ। ତ ଆମେ ଯେତେବେଳେ ଗଲୁ, ସେନ ପାଖ ଆଖର ଯେନ୍ ଆମର ପୋଲିସ ଯେନ୍ କ୍ୟାମ୍ପ ଅଛେ, ପୋଲିସ କ୍ୟାମ୍ପର ଇନଚାର୍ଜ ଥିଲେ ବିଭୂତି ଭୋଇ। ସେ କହିଲେ, ଦାଦା, ପହଲା ଏଇଟା ଏନଫୋର୍ସ କର ଯେ ଇତାର ସାଉଣ୍ଡ ଟିକେ ଯେନ୍ତାକିରି କମ୍ କରବା କହ। ତ ଆମେ ଯାଇକିରି କହିଲୁ, ସମସ୍ତେ ଯାଇକିରି କହିଲୁ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ, RI, president ସମସ୍ତେ ଯାଇକିରି କହିଲା ପରେ ବି ସେମାନେ ବହୁତ ବେଶୀ ଖାତିର କଲେ ବାକି ନା ଲାଗଲା, ଆଉ ସେମାନେ ସାଉଣ୍ଡ କିଛି କମ୍ ବି ନାଇଁ କଲେ। ତାରପରେ ନେକ୍ସଟ ଡେରେ ଆମର କନଭେନର, ଏନଫୋର୍ସମେଣ୍ଟ କମିଟିର କନଭେନର, ତାର ଆଗରୁ କେନ୍ ମିଟିଂ ହେଇଥିଲା, କାଣା ହେଇଥିଲା ତ ମୁଇଁ ନାଇଁ ଜାନି, ତ ସେ ମେସେଜ କଲେ ଆମର ଏନଫୋର୍ସମେଣ୍ଟ କମିଟିର ହ୍ୱାଟ୍ସଆପ୍ ଗ୍ରୁପରେ ଯେ ରୋବୋଟିକ୍ସ, ଏନିମଲ ରୋବୋଟିକ୍ସର 30 ଟଙ୍କା ଆଉ 20 ଟଙ୍କା ରେଟ୍ ଫିକ୍ସ କରାଗଲା ବୋଲିକିରି ମେସେଜ କଲେ ଏନଫୋର୍ସମେଣ୍ଟ। ତ ସେ ସମୟରେ ଆମର ଯିଏ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଦାୟିତ୍ୱରେ ଅଛନ୍ ଡୁଙ୍ଗଡୁଙ୍ଗ ସାର୍ ଆଉ ମୁଇଁ, ଆମେ ଯାଇଥିଲୁ ନିଷ୍ଠାର ଯେନ୍ ବ୍ଲଡ କ୍ୟାମ୍ପ ଉଦ୍ଘାଟନ କରବାର୍ ଲାଗି। ତ ସେ ସମୟରେ ମୁଇଁ ଡୁଙ୍ଗଡୁଙ୍ଗ ସାର୍ଙ୍କୁ କହିଲି ଯେ ସାର୍, ଯାଉଁ ଟିକେ ଆମେ କହମା ଯେ ଯେହେତୁ ଏଇଟା ଗୋଟେ ଡିସିସନ ଅଲରେଡି ହେଲାନ ଆର୍ ଆଜି ବି ସେ 50 ଟଙ୍କା ନଉଛି, ଆମେ କହେମା ଯାଉଁ। ତ କହିଲା ପରେ ସେ ଜଣେକେ ପହଲା ଭେଟଲୁ, କହିଲୁ ଯେ ସେ ବେଲେ ଆମେ ଟିକେଟ କିଣିବାର ଲୋକ, ଆମେ କିଛି ନୁହେଁ ସେମିତି। ତାପରେ ଆସିକିରି ପୁଲିସ କ୍ୟାମ୍ପକେ ଆସିଲୁ, ବିଭୂତି ଭୋଇ, ତାପରେ ତାକୁ ତାଙ୍କ ମାଲିକକେ ବି ଡକାଲେ, ଯେ ଅସଲ ଲୋକ ଯିଏ କରିପାରବା। ସେ ବି ହଁ ହଁ କରିକିରି ଗଲା, କିନ୍ତୁ କିଛି ନାଇଁ କଲା ସେ। ତାରପରେ ଫେର ନିଷ୍ପତ୍ତି ହେଲା ଯେ 40 ଟଙ୍କା ହେଲା, ସେଟା ବି ସେମାନେ ନାଇଁ ମାନଲେ। ତ ଇହାଦେ ମୁଖ୍ୟ ପ୍ରଶ୍ନ ହଉଛି ଯେ ଆମର ଯୁବ ସଂଗଠନର ଯେନ୍ ପିଲାମାନେ କାଲି ଗଲେ ଆଉ ତାହାକେ ଯେନ୍ ଟିକିଟ ବଦଲାବାର କଥା କହିଲେ, ଏଇଟା ବି କେମିତି ଗୋଟେ ବହୁତ ବଡ଼ଟେ କଥା ସେମାନେ ନାଇଁ କହି ଯେ ବାଲିଯାତ୍ରା ଟିକିଟ ତୁମେ ଧନୁଯାତ୍ରାରେ କାହିଁ ବିକିବ, ତ ତୁମର ନାଁଟା କମ ସେ କମ ବଦଲ। ଏତିକି କଥାରେ ସେମାନେ ଯଦି ମାରପିଟ କରୁଛନ୍। ଆଉ ଗୋଟେ କଥା ଯେ ଏନଫୋର୍ସମେଣ୍ଟ କମିଟି, ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ ଆଉ ସମସ୍ତଙ୍କର ଚେଷ୍ଟା ସତ୍ତ୍ୱେ ସେଇ ଲୋକଟା ନା ସାଉଣ୍ଡ ବନ୍ଦ କରୁଛେ ନା ରେଟ୍ କମ କରୁଛେ, ତ କାଁ କରି ତାମାନେ ଇଟା ହଉଛେ? ଲ୍ୟାଣ୍ଡ ଆଲଟମେଣ୍ଟରେ ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ଯେହେତୁ ଅଛନ୍ ଆଉ ଆଡମିନିଷ୍ଟ୍ରେସନ ବି ଯେହେତୁ ଅଛନ୍, ଆମେ ତ ଏନଫୋର୍ସମେଣ୍ଟ କମିଟି ଆଉ ଆମର ତ ବହୁତ ବେଶୀ ଭୂମିକା ନାଇଁନ। ଆମେ ଏନଫୋର୍ସ କରବାର ଚେଷ୍ଟା କରମୁ, ଆମର ନିଜର ପାଖେ କିଛି ତାକତ ନାଇଁନ। ଆମେ ଯେନ୍ଟା କରମୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ଧରିକିରି କିମ୍ବା ଆଡମିନିଷ୍ଟ୍ରେସନକେ ଧରିକିରି କରମୁ। ତାଙ୍କର କଥା ବି ସେ ନା ମାନବାର। ଆଉ ଦୁଇ ନମ୍ବର କଥା ହେଲା ଯେ ଯେନ୍ ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ଯେନ୍ ତାହାକୁ ଲ୍ୟାଣ୍ଡ ଆଲଟ କରିଛନ୍, ଆପଣମାନେ ଆଜି ଏଇଟା ଜାଗାରେ ସ୍ପଷ୍ଟ କରୁନ୍ ଯେ ଲ୍ୟାଣ୍ଡ ଆଲଟମେଣ୍ଟ କଲା ବେଳକେ ତାର ଏନ୍ତା କିଛି କଣ୍ଡିସନ ରଖିଛନ୍ କେଁ ଯେ ସେ କିଛି ତାମାନେ ଏକ୍ସଟ୍ରା କିଛି ପଇସା ଦଉଛେ କି ଏକ୍ସଟ୍ରା କିଛି ଫେଭର ପାଇବାର ଲାଗି ତାର କିଛି ଯୋଗ୍ୟତା ଅଛି, ସେଟା ଆପଣ କ୍ଲିୟର କରୁନ୍। ଯେନ୍ ଲାଗି କି ଲ୍ୟାଣ୍ଡ ଏନଫୋର୍ସମେଣ୍ଟ କମିଟିର କଥା ସେ ନାଇଁ ଶୁଣବାର, ଆଡମିନିଷ୍ଟ୍ରେସନର କଥା ନାଇଁ ଶୁଣବାର, ସେ ପାଖେ ଯେନ୍ ପୁଲିସ ଦାୟିତ୍ୱରେ ଅଛନ୍ ଯେନ୍ ମାନେ, ସେମାନଙ୍କର କଥା ସେ ନାଇଁ ଶୁଣବାର, ତ କାହାର ତାକତରେ? ଆର୍ ଶେଷକେ ସେ ତାକତଟା ବଢି ବଢିକିରି ଏତ୍କି ଦୂର ଗଲାନ ଯେ ଯେନ୍ ପିଲାମାନେ ଗୋଟେ ଯୁକ୍ତିଯୁକ୍ତ ଦାବି କରୁଛନ୍ ଯେ ବାଲିଯାତ୍ରା ଟିକେଟ ତୁମେ ଧନୁଯାତ୍ରାରେ କାହିଁ ବିକବ, ଇ କଥାକେ ନେଇକିରି ସେମାନେ ଏକା ସାଙ୍ଗେ ବାଉନ୍ସର ଧରିକିରି ମାଡ଼ ହଉଛନ୍। ତ ଏଟାକେ ଗମ୍ଭୀରତାର ସହିତ ଗ୍ରହଣ ବିଚାର କରାଯାଉ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ତାଙ୍କର ଏଗେନଷ୍ଟରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆର୍ ମୁଇଁ ତ ଦାବି କରମି ତାର ଯେନ୍ ପ୍ରକାର ସେ ବେଲଗାମ ହଉଛେ ସେ ଲୋକଟା, ତ ସେ ଶୋଟା ବନ୍ଦ କରାଯାଉ, ସେ ରେଟ୍ କମ କଲେ। ଆର୍ ଯଦି ଲ୍ୟାଣ୍ଡ ଆଲଟମେଣ୍ଟ କମିଟି କିଛି ବିଶେଷ ଫେଭର ତାହାକେ ନାଇଁ ଦେଖେଇ ଆଉ ଯଦି ସବୁ ଠିକ ଠାକ ଏ ବେଲେ ତାର ଏଗେନଷ୍ଟରେ ତାର ଲ୍ୟାଣ୍ଡ ଯେନ୍ ଡିଲ୍ ହେଇଛି, ଯେନ୍ ଆଲଟମେଣ୍ଟ ହେଇଛି, ସେ ଡିଲ୍ କି ବି କ୍ୟାନସେଲ କରାଯାଉ।
10 ବଜେ।
ମୁଇଁ ଟିକେ କ୍ୱେଶ୍ଚିନ୍।
ଆଜ୍ଞା, ଆମର ଏନକ୍ରୋଚମେଣ୍ଟ କମିଟିର ପ୍ରେସିଡେଣ୍ଟ ବି ଅଛନ୍।
ଏନକ୍ରୋଚମେଣ୍ଟ ମୁଇଁ ସବ୍ କଲେକ୍ଟର ସାର୍ ବି ବସିଥିଲେ ଆଜି। ହଁ, ସରି, ଟିକେ ସ୍ଲିପ୍ ହେଇଗଲା। ନାଇଁ, ଏନଫୋର୍ସମେଣ୍ଟ କମିଟିର ଚେୟାରମ୍ୟାନ୍ ସବ୍ କଲେକ୍ଟର ସାର୍ ଥିଲେ, ମୁଇଁ ଚେମ୍ବରକେ ଆଜ୍ଞା ଆଇଥିଲି କହି। ଆଉ ଏଇଟା 50 ଟଙ୍କା ଲେଖା ନେଉଛନ୍ କୁହାହେଇଥିଲା ବୋଲେ ଆଜ୍ଞା ବୋଇଲେ କରାଯିବା ବୋଲେ। ଆଉ ବହୁତ ତାର୍ ମାନେ ଚେଷ୍ଟା କରି କରି ଆପଣମାନେ ସବେ ମିଶିକରି କାଲି ମିଟିଂଟେ ବି ରଖିଲେ, କିନ୍ତୁ ତାର ସତ୍ତ୍ୱେ ବି ଯାଇକରି 40 ଟଙ୍କା ହଉଛି। ଆଉ ମୁଇଁ ଗୋଟେ କଥା କହିମି ଆଜ୍ଞା, ଗୋଟେ ଆମର ଯେତ୍କି ବକ୍ତା ବି କହିଲେ ସେ ରୋବୋଟିକ୍ ଶୋକେ ବନ୍ଦ କରବାର୍ ଲାଗି କହିଲେ ଆଜ୍ଞା, for the smooth management of the Dhanuyatra. ଆଉ ଅଜିତ ଭାଇ ଯେନ୍ କହିଲେ ଆଜ୍ଞା, ମୁଇଁ ଅପିଲ କରୁଛେ, ଆପଣମାନେ ତ ସଭେ ମନୁ ବୟସ୍କ ଲୋକ ଅଛନ୍, ଯେନ୍ ବାଇନେମ୍ ଧରିଲେ, ବାଇନେମ୍ ନା ମାନେ ଯେନ୍ ଧରିବେ ସେ ବାଉନ୍ସର ମାନଙ୍କୁ ବି ଟିକେ ଧରାଯାଉ ଆଜ୍ଞା, ଆଉ ଶୋକେ ବନ୍ଦ କରାଯାଉ।
ସାର୍ କହିଲେ ନୂଆ ଜିନିଷ କିଛି କହୁନ୍, ମୁଇଁ ରିପିଟ୍ କରବାର୍ ଲାଗି ଯିବା, ନୂଆ କହିବାର୍ ଲାଗି ଚାହୁଁଛେ। ଆପଣ ଅଞ୍ଚଳର ଛୁଆ, ଏ ଅଞ୍ଚଳର ରକତ ଅଛି ଆମର ଦିହେଁ, ଆର୍ ଯଦି କୌଶଲିଆ ରକତ ଅଛି ଆର୍ ଚାକିରି କରୁଛେ, ଯଦି ପାଇନ୍ ହେଇଗଲା ଆମେ ଅନ୍ୟ କଥା। ବରଗଡ଼ ଗୋଟେ ଏତ୍କି ଶାନ୍ତିପ୍ରିୟ ଜାଗା, ଆର୍ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆପଣ ଜାଣିଛନ୍ତି, ୟୁନେସ୍କୋ କେ ଯିବାର କେ ବସଲା ନା। ପହଲା ଆଡମିନିଷ୍ଟ୍ରେସନ କେନ୍ ଗ୍ରାଉଣ୍ଡରେ ତାହାକେ ଦେଇଛେ ଆମେ ନାଇଁ ଜାନି, ଜାଗା ଆଲଟମେଣ୍ଟ କେନ୍ତା କରି ଦେଇଛନ୍ ଆମେ ନାଇଁ ଜାନି। ଯେନ୍ ପାର୍ସନ ନେଇଛେ ସେ କହୁଛେ, ଯେତେବେଳେ ଆପଣମାନେ କହିଲେ କିମ୍ବା ଏନଫୋର୍ସମେଣ୍ଟ କମିଟି କହିଲା କିମ୍ବା ଆଡମିନିଷ୍ଟ୍ରେସନ କହିଲା, ଆପଣମାନେ ତାର ରେଟ୍ ଉପରେ ସେ କମ୍ପ୍ରମାଇଜ କରବାର ଲାଗି ଚାହିଁବେ, ସେ କହୁଛେ ଆମେ ଲସ୍ରେ ଯାଉଛୁ। ଯଦି ଲସ୍ରେ ସେମାନେ ଯାଉଛନ୍ ଆଜ୍ଞା, ରିପିଟେଡଲି ପ୍ରତିବର୍ଷ କାହିଁ ହେଲେ ସେମାନଙ୍କୁ ଦିଆଯାଉଛି, ଆପଣମାନେ ଦଉଛନ୍ କାହିଁ, ଆଲର୍ଟ କାହିଁ କରୁଛନ୍ ସେମାନଙ୍କୁ? আর ମୋର ଗୋଟେ ପ୍ରସ୍ତାବ ହେଲା ଯେ ଯେହେତୁ ସେ ରିପିଟେଡଲି କହୁଛେ আর କାହାର କଥା ନାଇଁ ମାନବାର, ଫର୍ଦର ଲାଇକ୍ ବ୍ଲାକ୍ ଲିଷ୍ଟେଡ କରାଯିବ, ଫର୍ଦର ଡାଇରେକ୍ଟ ତାକେ ଏଲାଉ ନାଇଁ କରବେ। আর ଯଦି ଏଲାଉ ହେବା, ଆଜି ବି ଡିକ୍ଲେୟାର କରୁଛେ, ଆନ୍ଦୋଳନ ହେବା।
ବିଲକୁଲ ହେବା।
ଆପଣ ସିଧା ବୁଝୁନ୍ और ଇନଡାଇରେକ୍ଟଲି ଥ୍ରେଟନିଂ ବୁଝୁନ୍, କିଛି ଅସୁବିଧା ନାଇଁ, ଆମେ ଆନ୍ଦୋଳନ କରବା, ଆନ୍ଦୋଳନକାରୀ ଆମେ। ଦୁଇ ନମ୍ବର କଥା, ଯେନ୍ ଭାଇମାନେ ଯେନ୍ କହୁଛନ୍ ତାର ରୋବୋଟିକ ଏମଡି ବବଲୁ ନାଁରେ ଯେତ୍କି ବି ଆଲର୍ଟ ଯାଏନା ଅଛି ସବୁକେ ବନ୍ଦ କରି ଦିଆଯିବ। କାରଣ ବରଗଡ଼ରେ ଗୋଟେ ଯାତ୍ରାକେ ଆମେ କରବା ଲାଗି ଯୋଉ କେତେ ସାକ୍ରିଫାଇସ୍ କରୁଛୁ ଯାତ୍ରା ଲାଗି, ସେଟା ଆମେ ଜାଣୁଛୁ। ଆଜି ନୂଆ ନୁହେଁ ସାର୍, 40 ବର୍ଷ ହେଲା ଆମେ ଏ ଭିତରେ ଜଡ଼ିତ କରି ଅଛୁ। আর ଧନୁଯାତ୍ରା ଲାଗି ବୋଲି ଆମେ କାଣା କରୁଛୁ আর କେତେ ଦାମର ମେହନତ ଅଛି, ସେଟା ମାନେ ଯେନ୍ମାନେ ଅଛନ୍ ଆଗରୁ ଆଇଛନ୍ ସେମାନେ ଜାଣିଛନ୍। କେବଳ ଆପଣଙ୍କର ଯେନ୍ ଟେଣ୍ଡର ଲାଗି ଆଉ ଟେଣ୍ଡର ଯେନ୍ ମନମୁଖୀ ଅଛି, ଆମର କିଛି ପ୍ରଶାସନିକ ଅଧିକାରୀ ମାନେ ବି ଆପଣମାନେ ସେମାନଙ୍କର ସାଙ୍ଗେ ଜଡ଼ିତ ରହୁଛନ୍, ଯେନ୍ଥିର୍ ଲାଗି ସେଥିରେ ସେମାନେ ନେ ଖାତିର କରବାର କାହାକେ, ନା ପୁଲିସକେ ମାନୁଛନ୍, ନା ଆପଣ ଏନଫୋର୍ସମେଣ୍ଟ କମିଟିକେ ମାନୁଛନ୍, ନା କାହାକେ ମାନୁଛନ୍, କାହାକେ ଖାତିର ନାଇଁ କରବାର। କାଲି ଯେଲେ ମିଟିଂ ନୁ ଇନୁ ମିଟିଂ ନୁ କାଲି ଥିଲା ନା, ଆମେ ଶୁଣବାର ଲାଗି ପାଇଛୁ। ଇନୁ ଯେତେବେଳେ ମିଟିଂ ସରିଗଲା, କାଲିଠାନୁ ଗୋଟେ ଥ୍ରେଟନିଂ ଇନୁ ଷ୍ଟାର୍ଟ ହେଇଥିଲା, ଯେନ୍ ମାନେ ଢୁକଲେ ହାତ ଭାଙ୍ଗି ପିଟମୁ, ଇନୁ ଆରମ୍ଭ ହେଇଥିଲା। କାହାର ନଜର କେ ନା ଆସିଲା, କାହାର କାନକେ ନାଇଁ ଗଲା ସେ ସବୁ। ନା କହିବାର ଲାଗି ଆମେ ଡରୁଛୁ, ବୁଝିପାରିଲେ ତ? ଇନୁ ଇହାଦେ ଆମେ ନାଇଁ ଚାହବା। আর 2 ଦିନ ରହିଲା, ଏଥର ୟୁନେସ୍କୋ ଲାଗି ଚାଲିଛେ, ସୁଟିଂ ଚାଲିଛେ, ରେକର୍ଡିଂ ଆମର ଚାଲିଛେ, ମାନେ ବହୁତ ମାନେ ଭଲ ହେବା ବୋଲିକିରି ସେଥିଲାଗି ଆମେ ନାଇଁ ଚାହବା ଡିଷ୍ଟର୍ବାନ୍ସ କରବାର ଲାଗି। କିନ୍ତୁ ଏମଡି ବବଲୁ ନାଁରେ ଯେତିକି ଆଲର୍ଟ ଅଛି କ୍ୟାନସଲ, ଏଟା ମୋର ପ୍ରସ୍ତାବ, ଆଇଷ୍ଟାନ କ୍ୟାନସଲ ହେଇଯାଉ। ଫ୍ୟୁଚର ଲାଗି ଯେନ୍ ମାନେ ସେଟା ନଉଛନ୍, ଆମେ ଜାଣିଛନ୍ କେନ୍ ମାନେ ନଉଛନ୍, ଦୁଇ ଭାଇ ଅଛନ୍, ଗୋଟେ ସାଇଡ୍ ନଉଛୁ, ଗୋଟେ ସାଇଡ୍।
ବିଲକୁଲ ବ୍ଲାକ୍ ଲିଷ୍ଟେଡ।
ସେମାନେ କହୁଛନ୍ ଯେ ଆମକୁ ଇନୁ ନାଇଁ ପୋଷାବାର। ଆରେ ଭାଇ, ତମେ ନାଇଁ ପୋଷାବାର ନଉଛ କାହିଁକି ଲାଗି? ତମେ ଛାଡ଼ି ଦିଅ। ଆରେ ଇ ଟକିଂ ଆପଣମାନଙ୍କର ସାଙ୍ଗେ ଅଛନ୍, ଇ ୱାର୍ଡ ଦଉଛନ୍, ଆପଣମାନେ ବ୍ଲାକ୍ ଲିଷ୍ଟରେ ରଖିଦଉ। ସେମାନେ ଡାଇରେକ୍ଟ କରୁ और ଫାଇନାନ୍ସ କରି କାହାର ନାଁରେ ରହୁନ୍, ଯଦି ଜାଣିଲେ ଇନଡାଇରେକ୍ଟଲି ନଉଛନ୍, ସେଟାକେ ବି ଆପଣ ଏଲାଉ ନାଇଁ କରିବେ। ଏ ଟେଣ୍ଡର ଭରୁନ୍, ମାସେ ଆଗରୁ କରୁନ୍, 2 ମାସ ଆଗରୁ ଟେଣ୍ଡର କରୁନ୍। କାହିଁ 2 ଦିନ ଥିବାର ଆପଣ ହରବର ହରବର କରୁଛନ୍ ସବୁଦିନ? ବର୍ଷେ ପରେ ଯାତ୍ରା ହେବା, ଆପଣମାନେ ସେ 15 ଦିନ ଥିବାର, ମାସେ ଥିବା ମିଟିଂ ଡାକବେ, ସବୁ କରିବେ, ଧଡ଼ ଧଡ଼ ନାଇଁ, ଟାଇମ୍ ନାଇଁ ମିଲା କଲେ ଏଟା କାହିଁ ହେବା? ଯେହେତୁ ଆଡମିନିଷ୍ଟ୍ରେସନ ଯାତ୍ରା କରୁଛେ, କଲେକ୍ଟର ପ୍ରେସିଡେଣ୍ଟ ନା ଏସପି ରହୁଛନ୍ ସେ ଜାଗାରେ, ଆପଣମାନେ 6 ମାସ ଆଗରୁ ଚିନ୍ତା କରୁନ୍ ସବୁ କିଛି, ଏସବୁ କଥା ନାଇଁ ଉଠେ। Thank you.
ଗୋଟେ ନୂଆ କଥା, ଆପଣମାନେ ଯେତ୍କି ଝାମେଲାରେ ସଂଶ୍ଳିଷ୍ଟ ଅଛନ୍ ସେମାନଙ୍କର ଗୁଣ୍ଡାମାନେ, ସେମାନଙ୍କୁ ଆରେଷ୍ଟ କରିବେ ସହଜେ। ଆମର ଏତ୍କି ଲୋକର ଦାବି ପ୍ରତି ଧ୍ୟାନ ରଖିକିରି ଆରେଷ୍ଟ କରିବେ, ଲେକିନ୍ ଡିଟେନ୍ ନାଇଁ କରିବେ। ଡିଟେନ୍ କଲା ଭଳିଆ 24 ଘଣ୍ଟା 48 ଘଣ୍ଟା ରଖିକି ଛାଡ଼ି ନଦେବେ। ପ୍ରପର ଜେଲ୍ ଢୁକବାର କଥା ଆଉ ସେମାନେ ଜମାନତ ଦେବା।
ବାହାର।
ଆଚ୍ଛା, ଆମର ଇଆଡ଼ୁ ତ ଯେତିକି କହିବା କଥା ଆମେ ସମସ୍ତେ ପ୍ରାୟ ପ୍ରାୟ କହିଲା, ସମାନ ଜିନିଷ ହଉଛି। ଏତ ରିଜଲ୍ୟୁସନ ଆଡ଼ିକେ ଆସି ବସୁ କାଣା କର୍ମା।
ନାଇଁ, ଗୋଟେ ଇସ୍ୟୁ ଅଛି।
ହଁ, ଠିକ ଅଛି, ରାଉଣ୍ଡ ଅପ୍ କରିଦିଅ।
କୁହ କୁହ କୁହ।
ଯେହେତୁ ଧନୁଯାତ୍ରା ଆମର ସମସ୍ତଙ୍କର ଗର୍ବ ଆଉ ଗୌରବ ହେ, ସେତାର ଲାଗି ସମସ୍ତଙ୍କର ସମ୍ମାନ ଅଛି, କିଏ ଅସମ୍ମାନ ନାଇଁ କରବାର। କିନ୍ତୁ ସବୁବେଲେ ଏଇ ଟେଣ୍ଡର ପ୍ରକ୍ରିୟା ଯେନ୍ ଚାଲିଛେ, ଯେନ୍ ଜିନିଷ ବାହାରେ ମାର୍କେଟରେ, ଆଜ୍ଞା ଟିକେ ଏଇଟା ଗୁରୁତ୍ୱ ସହିତ ଧ୍ୟାନ ଦଉ, ଏଇ ଟେଣ୍ଡର ପ୍ରକ୍ରିୟା ଲାଗି ସବୁ ଝାମେଲା ଷ୍ଟାର୍ଟ ହଉଛେ। କିଛି ଲୋକ ସେଟାକେ ପଇସା କମାବାର ଲାଗି ତ କରୁଛନ୍। କାହାର ନ ଆସୁଛେ? ଲୋକ ବରଷ ବରଷ ଟାକିଥିସନ୍ ଯେ ଧନୁଯାତ୍ରାରେ କିଛି ଗୋଟେ ନୂଆ ଜିନିଷ ଆସବା, ଆମେ ଶସ୍ତାରେ ଘିନମୁ ବୋଲିକିରି। ଆଜି କାଣା ହଉଛେ? ଯେନ୍ ଜିନିଷ ବି ଆସୁଛେ, ସେ ଟେଣ୍ଡରର ନାଁରେ ଜଣେ ଦୁଇ ଜଣ ଚାରି ଜଣ ପଇସା କମାବେ ବୋଲିକିରି ସେଥି ରେଟ୍ ହାଇ ହେଇଯାଉଛେ। ଆଉ କମନ ପବ୍ଲିକ ଯେନ୍ ମାନେ ସାଧାରଣ ଜନତା ଯେନ୍ ମାନେ କିଛି ଶସ୍ତାରେ ପାଇମୁ ବୋଲୁଥିଲେ, ସେଟା ଆଉ ନାଇଁ ମିଲବା। ଯେନ୍ ଜିନିଷ କିଏ ଖାଇବାର୍ କେ ଯାଉଛେ, ଯେନ୍ଟା ବାହାରେ 30 ଟଙ୍କାରେ 20 ଟଙ୍କାରେ ମିଲୁଛେ, ସେଟା 50 ଟଙ୍କାରେ ଭିତରକେ ଯାଇକିରି ଖାଇବାର୍ କେ ପଡୁଛେ। କାଁ ହେଲା ଯେ ଆଜ୍ଞା ଜିଲ୍ଲା ପ୍ରଶାସନ ଆମେ ଏଲର୍ଟ କରି ନା ପାରୁ ହେଲ୍, ଆମର ଦ୍ୱାରା ଦିଆଯାଇ ନା ପାରେ ଭେଲ। ଶସ୍ତାରେ ଯଦି ଆମେ ତାହାକୁ ଜାଗା ଆଲର୍ଟ କର୍ମା ବେଲେ ସେମାନେ ବି ବାଧ୍ୟ ହେବେ ଶସ୍ତା କରବାର୍ ଲାଗି। ସେମାନେ କାଁ ହେଲେ ରେହେଟି 50 ଟଙ୍କାରେ କିନ୍ଦ୍ରାବେ, କାଁ ହେଲେ ଦୁଲି 50 ଟଙ୍କାରେ କିନ୍ଦ୍ରାବେ, ଆମେ କାଁ ହେଲେ 20 30 ଟଙ୍କାରେ ନା ଦେତେ? ତାହାକୁ ଯଦି ଶସ୍ତାରେ ଆମେ ଜାଗା ଦେଇ ପାରତା ବେଲେ। ବେଲଯାତ୍ରାର କଥା ଉଠିଛି ତ, ହେ ବେଲଯାତ୍ରାରେ କେତେ ଟଙ୍କା ଭଡ଼ା ଚାଲିଛେ ଜାଗାର ଦେଖୁନ୍ ତ। ଆଉ ଆଜ ଆମେ ବରଗଡ଼ରେ କେତେ ଟଙ୍କା ରେଟ୍ ନଉଛୁ? କାହାର ନୁ ଲୁଟା ହଉଛି? ଯେନ୍ ଗରିବ ଜନସାଧାରଣ ବରଷଟେ ପଇସା ପତ୍ର କମେଇକରି ଠୁଲେଇକରି ରଖିଥିସନ୍, ସେଟାକର ପଇସାର ହରିଲୁଟ କରାଯାଉଛି। ଏଥିର ଉପରେ ବି ପ୍ରଶାସନ ଚିନ୍ତା କରୁ। ଆଉ ଧନୁଯାତ୍ରା କମିଟିକେ ମୋର ବହୁତ ନିବେଦନ ହେ, ନହେଲେ ଆର ଥର ତ ମୋର ଦିମାଗରେ ଅଛି ଯେ ଏଇଟା ଭୟଙ୍କର ଭାବେ ଆନ୍ଦୋଳନ କରିକିରି ଜାଗା ଆଉ ଏଇ ଟେଣ୍ଡର ହେଇ ଦିଆ ନାଇଁ ଯାଏ। ଏଇଟା ବହୁତ ଗଲତ ହଉଛି। ପାରିପାର୍ଶ୍ୱିକ ଲୋକ କେତେ ସଫର କରୁଛନ୍ ଆପଣମାନେ ଜାଣିଛନ୍। କିଏ କେବେ ପାଖ ଆଖ ଲୋକଙ୍କର ବିଷୟରେ କେବେ କିଏ ଚିନ୍ତା ନାଇଁ କରବା। କାଲିକା ଆଜ୍ଞା ମୁଇଁ ନିଜେ ଭୁକ୍ତଭୋଗୀ ହେ। ଗୋଟେ ସାଇଡ୍ ଏକ୍ଜିଟ୍ ଗୋଟେ ସାଇଡ୍ ଏଣ୍ଟ୍ରି କରବାର କଥା, କାଲ ମରି ଯାଇଥିତେ ନହେଲେ ବି 1000 1500 ଲୋକ ହେଇ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ସାଇଡ୍ରେ କଂସ ମଚାନିକେ ଯିବାର ଲାଗି ଭିଡ଼, ସେଆଡ଼େ ପୁଲିସ ପ୍ରଶାସନର ଯୁଡ଼େ ଗାଡ଼ି ସେନୁ ଠିଆ ହେଇଥିଲା, ଆଉ କିଏ କିଛି ନାଇଁ କରବାର। ଛୁଆ ଛୁଆ ମାନେ ଆଜ୍ଞା ଅଣନିଶ୍ୱାସୀ ହେଇ ବସିଥିଲେ ନ, ଠେଲା ପେଲା ହେଇକରି ବହୁତଟେ ପଡ଼ିଗଲେ ନାଲି ଭିତରେ। ଆମେ ଟିକେ ଧ୍ୟାନ ନେମା। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କାଲକା ଯଦି କିଛି ଗୋଟେ ଇନସିଡେଣ୍ଟ ହେଇଯିବା ବେଲେ ସେ ବିଶ୍ୱ ପ୍ରସିଦ୍ଧର ବେଇଜ୍ଜତି ହେଇଯିବା। ଏଥିର ପ୍ରତି ବି ଆମେ ଧ୍ୟାନ ଦେବାର ଦରକାର। ଧନ୍ୟବାଦ।
ସମସ୍ତେ କହିସାରିଲାନ ନା, କିଛି କହିବାର ନାଇଁନ, ସମସ୍ତେ କହିସାରିଲାନ, ଆର୍ କିଛି ନାଇଁ।
ସେଇ କଥା ସବୁ ବୀରେନ ଟିକେ କହୁ।
ରିଜଲ୍ଟ ଓରିଏଣ୍ଟେଡ୍ ହେମା ଆମେ। ଯେ ଆମର ବାର ସେକ୍ରେଟାରୀ ଅଛନ୍, ସେ ମୋର ମାମୁଆ, ମୁଇଁ ଭଞ୍ଜା। ଯାତ୍ରାଟା ମାମୁଁ ଭଞ୍ଜାର ଘିଚାଟନା, କିନ୍ତୁ ଆମେ କେତେ ବଢ଼ିଆ ଶାନ୍ତିରେ ବସିଛୁ।
ସେ ବାମନ ତୁଇ କେନ୍ତା ହଉ।
ହଁ, ହେଟା କିନ୍ତୁ ମାମୁଁ ଭଞ୍ଜା ତ ଆମ ଦାଦା, ଠିକ ଅଛି।
ଟିକେ ଟିକେ
ତ ଆମର କିଛି ଶିଖବା କଥା, ଆମେ କେତେ ବଢ଼ିଆ ଭାବ ପ୍ରେମରେ ଅଛୁ। ଏନ୍ତା କରି ଝଗଡ଼ା ଝଗଡ଼ିଟା ରାସ୍ତା ନୁହେଁ। ତ ଆମେ ଆମର ଆଡ଼ୁ କିଛି କହିବାର ନାଇଁନ, ଆମକୁ ରେଜଲ୍ଟ ଓରିଏଣ୍ଟେଡ୍ ହେବ। 2 ବାଜି ବସିଲାନ, ଫେର ଯାତ୍ରା କି ଯିମା ଆମେ ଆଜ୍ଞା।
ନାଇଁ, ସେମାନଙ୍କୁ ଡାକବାର୍ ଦରକାର ପଡ଼ବା।
ପବ୍ଲିକ ଭଏସ ହିସାବରେ ଚିନ୍ତା କରୁନ୍,
ଫେର୍ ଏକ ତରଫା ରିଜଲ୍ୟୁସନ୍ କରବାରଟା।
ପବ୍ଲିକ କେ ଶୁଣିକିରି ଯେନ୍ଟା ନିଷ୍ପତ୍ତି ନେବେ ସେଟା ଗ୍ରହଣ।
ଯେନ୍ଥିର୍ ଲାଗି ଝାମେଲା ହେଇଛେ।
ଟିକେ ଟିକେ ସମସ୍ତେ ଟିକେ ସାଇଲେଣ୍ଟ।
କାଲି ମତେ ରାତି ବିଶ୍ୱାସ ଫୋନ୍ କଲେ, ସକାଳୁ ମୁଇଁ ଯାଇଥିଲି ଫିଲ୍ଡକେ, ଇନକ୍ୱାରି ଫିନକ୍ୱାରି ବି କଲି। ସେ ଜିନିଷଟା 7 ଦିନ ଉତାରୁ ଆମେ ଜାଣିଲା ଯେ ଗୋଟେ ଟିକେଟ୍ ଏଇ ପ୍ରକାର ଛପା ଅଛି ହେଇଛେ। ଆମେ କାଲି ଜାଣିଲୁ, ଏଇଟା ଗତକାଲି ଜାଣିଲୁ।
ଅଛି ଆମର ପାଖେ ଆମର
ଜାଣିଲା ଉତାରୁ ଆମେ ସାଙ୍ଗେ ସାଙ୍ଗେ ରିଆକ୍ଟ ବି କଲୁ।
ତାକେ ମନା କରାହେଲା ଆଜ୍ଞା।
ହଁ, ସେମାନେ ଗୋଟେ ଦିନ ଟାଇମ୍ ନେଇଥିଲେ ଯେ ଦିନକେ ନାଇଁ ହେଇପାରେ ଆଜ୍ଞା, ଆମେ ବଦଳାଇ ଦେଉଛୁ।
ନା, ଆଜି ଦିନ 4 ଦିନ।
ମୁଁ ବୋଇଲି କାଣା ହେଲା ଯେ ଗୋଟେ ଦିନ ଦୁଇ ଦିନ ହଁ ଚଲେଇଦେଲ ଟିକେ ଟିକେଟ୍ ନା ଛପେଇ ପାରିବି, ଠିକ କଥା।
ତାଙ୍କୁ କୁହା ବି ଗଲା ଷ୍ଟାମ୍ପ ପିଟିକିରି ଟିକେଟ ବିକ ନାହିଁ।
ହଁ,
ୟେସ୍, କାଲି ବି କୁହାଯାଇଥିଲା, କାଲି ବି କୁହାଯାଇଥିଲା।
ଯୋଉ କୁହା ତାଙ୍କୁ ତାଗିଦ କରାଗଲା ଷ୍ଟାମ୍ପ ପିଟ, ସାଦା ପେପରରେ ଷ୍ଟାମ୍ପ ପିଟିକି 50 ଟଙ୍କା, 20 ଟଙ୍କା, 30 ଟଙ୍କା ଷ୍ଟାମ୍ପ ପିଟିକି
ନାହେଲେ ନାଇଁ ବାଲିଯାତ୍ରା ଲେଖା ହେଇଛେ,
ଷ୍ଟାମ୍ପ
ଦିଅ।
ମାରିଦେ ଧନୁଯାତ୍ରା କମିଟି ବରଗଡ଼ ମାରିଦେଲେ ଯାଇତା।
ପିଟିକରି 30 ଟଙ୍କା ମୁଁ କହିବି, ଏଇଟା 30 ଟଙ୍କା।
ଇ ମାନେ ଇଟା ବାଣ୍ଟୁଛନ୍ ବୋଲି କେହି ଆଗରୁ କମ୍ପ୍ଲେନ ବି ନାଇଁ କରି।
ଦୁଇ ନମ୍ବର ଜିନିଷ, ଗୋଟେ ନୂଆ ଜିନିଷଟେ ଆସିଛେ। ଗୋଟେ ଜାଗା ଖାଲି ପଡ଼ୁଥିଲା, କଲାକୁଞ୍ଜା ହଉଥିଲା, କେହି ଦେଖି ବି ନାଇଁ ଥାଇ। ଏଥିରେ ସେ କଲାକୁଞ୍ଜା ବାଲେ ଆସିଲେ ବି ନାହିଁ। ତ ଧନୁଯାତ୍ରାର ଗ୍ରେଟର ଇଣ୍ଟରେଷ୍ଟରେ ହାୟର ରେଟ୍ରେ ସଭେ ଯେନ୍ ରେଟ୍ ନେଇଛନ୍ ତାନୁ 5 ଟଙ୍କା ଅଧିକା ରେଟ୍ରେ ସ୍କୋୟାର ଫୁଟ୍ରେ 80 ଟଙ୍କା ଏମାନଙ୍କ।
ନାଇଁ, 30 ଟଙ୍କା ଅଧିକା, 110 ଟଙ୍କା ନାଇଁ।
ହଁ, 80 ଟଙ୍କା ରେଟ୍ ଯେନ୍ଟା ଯାଇଛେ ଅଲଗାଟା, ଆମେ ତାକେ 110 ଟଙ୍କା ରେଟ୍ରେ ଫାଇନାଲ୍ କଲୁ। ନୂଆ ଜିନିଷ ତ ଗୋଟେ ଏ ବାବୁ, ବିନା ପଇସାରେ ଯାତ୍ରା ନା ହେବା, ପଇସା ନୁହେଁ।
ଟିକେ ଟିକେ ପୟାଡ଼ୁ ନଏଜ ନା କର।
ଆଉ ଦୁଇ ନମ୍ବର ଜିନିଷ ଗୋଟେ ନୂଆ ଜିନିଷ କାଣା ଆମେ ଦୁଲା ସବୁବେଳେ ଦେଖୁଛୁ, ହଁ ଠିକ୍ ଅଛି, ଏଇଟା 50 ଟଙ୍କା ନା ବଢ଼ବାର୍ କଥା। ଆଜ ଦିନ ତକ ସେମାନେ 51 ଟଙ୍କା ବି ନାଇଁ କରି ସେଥିରେ ଏନଫୋର୍ସମେଣ୍ଟ କମିଟି ଦେଇ ତ ନୂଆ ଜିନିଷ କାଣା 50 ଟଙ୍କା ହେବାର କଥା, 100 ଟଙ୍କା ହେବାର କଥା, ସେ କାଣା 150 ଟଙ୍କାରେ ପରେ ବାଲିଯାତ୍ରା ଲଗେଇଥିଲା।
150 ଟଙ୍କା ବୋଇଲେ ଆଗେ ମାରି ପିଟିକି 50ରୁ ଅଧିକା ନାଇଁ କରବ ବୋଲି ତାଗିଦ କରାଗଲା, କିନ୍ତୁ ଭିତରେ କାଣା ଅଛି କି ଜାଣିଛି?
ତ ତାର ଉତାରୁ ଆଉ କିଏ ଜାଣିଛେ? ଗୋଟେ ଜିନିଷଟେ ନା ଦେଖବାର ତ ସେ ତାର 50 ଟଙ୍କା ହେବା, ସେ ତାର ରେଟ୍ କି 30 ଟଙ୍କା ହେବା, ଆମେ କେନ୍ତା କହେମା?
ମୁଁ କହିବି
ତ ସେମାନଙ୍କୁ କାଲି ଡକା ହେଲା। ସେମାନେ ବୋଇଲେ ବଡ଼ମାନଙ୍କର 40 ଟଙ୍କା, ଛୁଆମାନଙ୍କର 20 ଟଙ୍କା। ଆମେ କେନ୍ତା କି ଜାନୁ ଛୁଆ କେନ୍ତା? ଆଧାର କାର୍ଡ଼ ଆଧାର କାର୍ଡ଼, ଆଧାର
ଏ ମାନେ ପ୍ଲିଜ।
ଶୁଣ, ସେ ଲ୍ୟାଣ୍ଡ କମିଟିର ସେ ଆବାହକ ବୋଲେ ଚଲେ ସବ୍ କଲେକ୍ଟର ଆଜ୍ଞା ସେମାନେ ଅଛନ୍, ସେଥିଲାଗି ଶୁଣ ବୋଲି କହୁଛେ।
କାର୍ଡ଼। ତ ଆଧାର କାର୍ଡ଼ ଫାଧାର କାର୍ଡ଼ ଆମେ ନାଇଁ ଜାଣୁ ବୋଇଲେ, ବଡ଼ ହଉ ଛୋଟ ହଉ, ଆମେ ଫାଇନାଲ୍ କରିଦେଉଁ 30 ଟଙ୍କା।
ତାରପରେ ଫେର ମୁଁ କହିବି କଥା।
30 ଟଙ୍କାରେ ତୁମକୁ ପୋଷଉଛେ କର, ନାଇଁଲେ ନା କର। କିନ୍ତୁ ସେମାନେ ଟିକେଟ୍ ବାବଦରେ ଆମକୁ ଦିନେ ଟାଇମ୍ ମାଗିଥିଲେ ଯେ ଆଜି ଦିନକ ଛାଡ଼ିଦିଅ। ଆମେ ସେମାନଙ୍କୁ କହିଥିଲୁ ସେଥିରେ ଷ୍ଟାମ୍ପ ମାରିକିରି ଧନୁଯାତ୍ରା ବରଗଡ଼ ବୋଲିକି ମାରିକିରି ତୁମେ କର, କିନ୍ତୁ କାଲକେ ଆମେ ଏଲାଉ ନାଇଁ କରୁ, ମାନେ ଆଜିଠାରୁ ଆମେ ଏଲାଉ ନାଇଁ କରୁ। କିନ୍ତୁ କ୍ଷୋଭର ଜିନିଷ ହଉଛି 7 ଦିନ ପରେ ଗଲା ଉତ୍ତର ଆମେ ଜାଣୁଛୁ ଯେ ଗୋଟେ ବାଲିଯାତ୍ରା ଟିକେଟ୍ ବାଣ୍ଟୁଛେ ବୋଲି।
ଶୁଣେଇଦେବ।
ସେଟା ବି ଆମର ମାନଙ୍କ ନଜର ଯିଏ ହେଲା ଟିକେଟ୍ ଦେଲା, ସେ ଗଲା, ଫାଡ଼ଲା, ଢୁକଲା। ଯାର ନଜରକେ ଆଇଛି ତାକେ ବି ଧନ୍ୟବାଦ। ଆଉ ଯେନ୍ମାନେ ଆମର କମିଟିରେ ଅଛନ୍, ଏନଫୋର୍ସମେଣ୍ଟ ହଉ, ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ହଉ, ଆମ ନଜରକେ ନା ଆସି ବହୁତ ଦୁଃଖର କଥା, ବହୁତ ଦୁଃଖର କଥା ଯେ ଗୋଟେ 7-8 ଦିନ ପଲେଇ ଗଲା ଉତାର ତକ ଯଦି ବାଲିଯାତ୍ରା ଟିକେଟ୍ ବଣ୍ଟା ହେଉଛି, ଏନଫୋର୍ସମେଣ୍ଟ କମିଟିର ନଜରରେ ନା ହେଲା, ଲ୍ୟାଣ୍ଡ ଆଲଟମେଣ୍ଟ କମିଟିର ନଜର ନା ହେଲା, ଆମେ ନିଜକୁ ନିଜେ ଲଜ୍ଜିତ ମନେ।
ସେମାନେ ବି ସେନ୍ସିବଲ ହେବାର କଥା ଥିଲା।
ହଁ, ଆମେ ସେନ୍ସିବଲ ହେବାର ଥିଲା। ଯେନ୍ ପବ୍ଲିକ ଏଇଟା ଦେଖିକିରି ଉଠେଇଛେ, ପହିଲା ଆମର କାଲି ଆପତ୍ତି କରୁଛେ।
ଆଜ ତ କେବେ ନାଇଁ ହଉତେ, ଏନ୍ତା ହେବା ବୋଲି ଜାନବା କେନ୍ତା କିଏ ଯାଉଛେ ମୀନା ବଜାର ଦେଖିକି ଜାନବା।
ଜାନୁ କେନ୍ତା କରି? ଯାର ନଜର ଆଇଛେ।
ଯେଉଁମାନେ କରୁଛନ୍ ସେମାନେ ବି ଟିକେ ସିରିୟସ୍ ହେବା କଥା ଥିଲା।
ଆଉ ତିନି ନମ୍ବର ଜିନିଷ ହେଲା, ତିନି ନମ୍ବର ଜିନିଷ ହେଲା, ଯେତେବେଳେ ବି ତୁମେମାନେ ଯାଇକି
ନାଇଁ, ଯେନ୍ମାନେ କମିଟିରେ ଅଛ ବୁଲବାର କଥା। ଯେନ୍ମାନେ କମିଟିରେ ଅଛନ୍ କାହାକେ ସୁପରଭାଇଜ କରବାର
ମୋର୍ଚ୍ଚା, ଯୁବ ମୋର୍ଚ୍ଚା ସେନ ରିଆକ୍ଟ କଲ, ତୁମେ ଜାଣିଛ ଯେ ଗୋଟେ ଏନଫୋର୍ସମେଣ୍ଟ
ର ଟିକେ ରହିବ ନା।
ଏଇଟା ନାଇଁ ଜାନି ବୋଲିକି ନାଇଁ କହ, ଇ ବାବଦରେ କଥା ଉଠି ସାରିଛେ ବୋଲିକିରି ବି ଜାଣିଛ। ଏଇଟା ବି ମନା ନାଇଁ କର ଯେ ଆଜି ମିଟିଂରେ ଏଇ ଧନୁ ବାଲିଯାତ୍ରା ଟିକେଟ୍ ଉପରେ କଥା ଉଠିଛେ ବୋଲି ଜାଣିଛ। କମ୍ ସେ କମ୍ ଆଡମିନିଷ୍ଟ୍ରେସନ୍ ଯେତେବେଳେ ଅଛି, ଆଡମିନିଷ୍ଟ୍ରେସନ୍ ପୁରା ଚାର୍ଜ ନେଇକିରି କରୁଛେ, ଆଡମିନିଷ୍ଟ୍ରେସନ୍କେ ତୁମେ କଥା ହେବାର ଥିଲା, ଏନଫୋର୍ସମେଣ୍ଟ କମିଟିରେ କଥା ହେଇତ କାଣା ହେଇଛେ ମ୍ୟାଟର, ଏଇଟା କାଣା ହେଇଯାଇଛି, ମାନେ ବୁଝେଇ ଦେଇଦେ ଯେ ଦିନକ ଲାଗି ସେମାନେ ଟାଇମ୍ ମାଗିଛନ୍। ଆମେ ଠିକ୍ ଅଛେ, ଆଜି କେହି ମନା ନାଇଁ କରିପାର। ଅଲଗା ବରଷ ଅପେକ୍ଷା ଧନୁଯାତ୍ରା ଟିକେ ବେଟର ହେଇଛେ କି ନାହିଁ?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ତ କିଛି ଲୋକଙ୍କର ସେଥିରେ ବି ଜଲୁଛେ, ସେଟା ବି ଆମେ ଜାଣୁଛୁ। କେନ୍ସି କେନ୍ସି ଆଡ଼ୁ ଭଣ୍ଡୁର କରବାର୍ ଲାଗି ବହୁତ ଲୋକ ଚେଷ୍ଟିତ ବି ଅଛନ୍, ଆମେ ଜାଣୁଛୁ।
ନାଇଁ, ଆମର ଶୁଣ, ଆମର
ଟିକେ ଟିକେ ଟିକେ।
କିନ୍ତୁ ଧନୁଯାତ୍ରା ହଉଛି ବରଗଡ଼ର ଗୋଟେ ଗୌରବ। ଏଇଟା ଆଗକେ ଆଗକେ ଆହୁରି ବଢ଼ାବାକୁ ପଡ଼ବା ଆମକୁ। ଯେତେବେଳେ ଗୋଟେ ପରିବର୍ତ୍ତନ ହେସି, ଗୋଟେ ସିଚୁଏସନ୍ ଚେଞ୍ଜ ହେସି, କିଛି ବାଧାବିଘ୍ନ ହେସି। ଯେତେବେଳେ 2009 ବର୍ଷରେ ହରି ପାଣିଗ୍ରାହୀକୁ ଧରିକିରି ଆମେ କହିଲୁ ଯେ ଏଇଟା ଆଡମିନିଷ୍ଟ୍ରେସନ୍ ଟେକଅପ୍ କରୁ, ଆଜ୍ଞା ମୁଇଁ ହିଁ କରିଥିଲି। ହରି ପାଣିଗ୍ରାହୀ ଧରି ମୁଇଁ ହିଁ କରିଥିଲି ଯେ ଆଡମିନିଷ୍ଟ୍ରେସନ୍ ଆଗରୁ ନହେଲେ ତ ପ୍ରାଇଭେଟ୍ ରହୁଥିଲେ, ପ୍ରେସିଡେଣ୍ଟ ବି ପ୍ରାଇଭେଟ୍, ସବୁ ପ୍ରାଇଭେଟ୍। ସେତେବେଳେ ବି ରିଆକ୍ସନ୍ ହେଇଥିଲା। ଯେତେବେଳେ ଡବଲ ମଞ୍ଚା ହେଇଥିଲା ସେତେବେଳେ ବି ରିଆକ୍ସନ୍ ହେଇଥିଲା।
2015।
ହଁ, ସେଟା ହଁ ଦାଦା ଜୁହାର। ମୁଁ ଗୋଟେ ମିଟିଂରେ ଅଛି ଦାଦା, ଟିକେ ଛାଡ଼ିକି ଫୋନ୍ କରୁଛି। 15 ମିନିଟ୍ ଛାଡ଼ିକି। ନା, ମୁଇଁ କରିବି।
ଟିକେ ଟିକେ ଆକ୍ସନ ହେବା, ଟିକେ ଗୋଟେ ସେକେଣ୍ଡ, 2 ମିନିଟ୍।
ଟିକେ ଟିକେ।
ଆଉ କେନ୍ସି ଜିନିଷଟାକେ ବନ୍ଦ କରିଦଉଁ, ଏଇଟା ଖାପି ଦଉଁ, ଏଇଟା ହଉଛି ସମସ୍ୟାର ସମାଧାନ।
ହେଟା ହିଁ ସମସ୍ୟା।
ଆରେ ଡିସ୍କସନ ଶୁଣ, ପ୍ଲିଜ ପ୍ଲିଜ ପ୍ଲିଜ, ମତେ ଟିକେ କହିଦିଅ, ମତେ ଗୋଟେ ମିନିଟ୍ କହିଦିଅ। ତୁମର ଇଚ୍ଛା ଲାଗବା କରବ, ଇଚ୍ଛା ଲାଗବା ବସ। ଦାଦା, ଦାଦା, ମତେ ଟିକେ କହିଦିଅ।
ଏଗ୍ରି କଲେ ରୋବୋଟିକ୍ ଉପରେ ଆମେ ଚିନ୍ତା କରୁ।
ମତେ ଏ ଭାଇ, ଆମର ପିଲା ମାର ଖାଇଛନ୍ ରୋବୋଟିକ ନୁ, ଆମେ କହିଲେ ରୋବୋଟିକ କଥା ଲାଗମୁ, ଦୁଇ କଥା ପଇସା ଲାଗମୁ। ଚୁପଚାପ ରହ, ଶୁଣ। ଯଦି ମୋର କଥା ପସନ୍ଦ ନାଇଁ ଲାଗବା, ତୁମେ ଯାହା କରବ କର। ତାରପରେ ମୋର କହିଲା ପରେ ସବକଲେକ୍ଟର କାଣା ଡିସିଜନ ଶୁଣବ। ଯେହେତୁ ମୁଁ ଏନଫୋର୍ସମେଣ୍ଟ କମିଟି ହେ, କନଭେନର ହେ, ମୋ ସେକ୍ରେଟାରୀ ସବୁ କଥା କହିସାରିଲେନ। କମିଟି ମେମ୍ବର ବସିଛନ୍, ଲ୍ୟାଣ୍ଡ କମିଟି ବସିଛନ୍, ସବ୍ କଲେକ୍ଟର ଆଡମିନିଷ୍ଟ୍ରେସନ ବସିଛନ୍, ସେ ବି ଲ୍ୟାଣ୍ଡ କମିଟିର କନଭେନର। ଅଜିତ କହିସାରିଲେ ଯେ ମୁଇଁ ବିଶ୍ୱନାଥ ଆଗେ ଜଣେଇଛେ, ସଭାପତି ହିସାବରେ ବି ଆଉ କନଭେନର ହିସାବରେ ବି ଜଣେଇଛେ ବୋଲି। ମୋତେ କହିସାରିଲା ପରେ ମୁଁ ପହଲା ଫୋନ୍ କଲ୍ ସବ୍ କଲେକ୍ଟରଙ୍କୁ କଲି, ହେଲା। 2 ନମ୍ବର କଲ୍ ପିକୁ ଦାଏ କଲି। ଯେହେତୁ ସେ ଲ୍ୟାଣ୍ଡ କମିଟି, ଯେହେତୁ ଆମେ କାଲି ମିଟିଂ ବସିଛୁ, ମିଟିଂରେ 30 ଟଙ୍କା ଲେଖା ଆମେ ଧାର୍ଯ୍ୟ କରିଥିଲୁ। ମୁଇଁ ଦେଖବାର୍କେ ପାଇଲି, ଆର୍ଆଇ ମୋତେ ଦେଖାଲେ ଯେ ଦାଦା 40 ଟଙ୍କା ଲେଖା ଲେଖିକି ଦେଖ ବୋଲି। ଆମେ ଯେତେବେଳେ ଆସିଲୁ ଭିତରକେ, ଅଜିତ ଫୋନ୍ କଲେ, ଯେତେବେଳେ ଏଣ୍ଟ୍ରି କଲୁ 40 ଟଙ୍କା ଆମେ ବି ଦେଖିଲୁ। ମୋତେ ଆମର ଆର୍ଆଇ ଦେଖାଲେ ମୋତେ 40 ଟଙ୍କା। ମୁଁ ମାଷ୍ଟରକୁ ଦେଖାଲି, ଆଜ୍ଞା 40 ଟଙ୍କା ଦେଖୁନ୍ ବୋଲି। ତାପରେ ଅଫିସକେ ଆମେ ଆଇଲୁ, ଅଫିସକେ ଆଇଲି, ଅଜିତକେ ଫୋନ୍ କଲି ମୁଇଁ, ହେଲା। ମୁଁ ଟିକେ କହିଲି ଏଥିଲାଗି ତମେ ଟିକେ ରିଲାକ୍ସ ହବ ବୋଲି। ଅଜିତକେ ଫୋନ୍ କଲି, ଅଜିତ କହିଲେ ଦାଦା ଆମେ ପ୍ରେସ୍ ବସିଛୁ, ଯାଇ ନା ପାରୁ ବୋଲି। ସେମାନଙ୍କୁ ଡାକିଲି, ଯାହା କହିଲି ଛାଡ଼। ପହଲା ମିଟିଂ ଆରମ୍ଭ କଲି ମୁଁ କାଁ କହିଲି, ପହଲା ଯେନ୍ତା ପାଣ୍ଡବ ଦା କହିଲେ, ସପୋର୍ଟ ଆଜ୍ଞା କହିଲେ, ମୋର ଦେହେ କୋଶଳ ରକତ ଅଛେ, ପଶ୍ଚିମ ଓଡ଼ିଶାର ରକତ ମୋ ଦେହରେ ଅଛି। ଆଉ ଯେନ୍ଟା କିଏ କରିନା ପାରନ୍ ବରଗଡ଼ରେ ବାର କରସି, ଆଉ ସେଥିର୍ଲାଗି ଏନଫୋର୍ସମେଣ୍ଟ କମିଟିରେ ବାର କରସି। ସେଥିଲାଗି ସେ ବାର ପ୍ରେସିଡେଣ୍ଟ ହିସାବରେ ମୋତେ ଫୋନ୍ କରିଥିଲେ। ଅନ୍ୟାୟ ଇନୁ ରାଜନୀତି ମୁଁ ବିଜେଡି ବାଲା ହେଇପାରେ, କିନ୍ତୁ ବାହାରେ ଯେତେବେଳେ କି କମିଟିରେ ଅଛି ମୁଇଁ ବାରର ପ୍ରେସିଡେଣ୍ଟ ହେଲି। ମୋ ସେକ୍ରେଟାରୀ ବି କହିଲେ ଆମେ ସରକାରୀ ହେଇପାରୁ ବେସରକାରୀ ହେଇପାରୁ, ଯେତେବେଳେ ଧନୁଯାତ୍ରା ଅଛି ବରଗଡ଼ର ମା ମାଟ ଲାଗି ଚିନ୍ତା କରୁଛୁ, ବରଗଡ଼ର ପବ୍ଲିକ ଲାଗି ଚିନ୍ତା କର୍ମା। ମୁଇଁ ତୁମକୁ ହେନୁ ବି କହିଲି କଲ୍ୟାଣ ମଣ୍ଡପରେ ତୁମେ ନାଇଁ ଯାଅ କିଏ, ଇହାଦେ ବି ତୁମକୁ ରିକ୍ୱେଷ୍ଟ କରୁଛେ, ମୁଁ ହାତ ଯୋଡ଼ିକି ମୋର ସାନ ଭାଇ ମାନେ ବାରର ଏ ବରଗଡ଼ର ମାଟିର ଇଜ୍ଜତ ଆମେ ନେମୁ। ଏଇଟା ଆମର ଗୌରବ ହେ, ଆମର ଗୌରବ ହେ, ଆମର ସ୍ୱାଭିମାନ ହେ ବରଗଡ଼ ଧନୁଯାତ୍ରା। ଯେନ୍ କଟିଆଙ୍କର ବିରୋଧରେ ଯାଇକରି ଆମେ ଟିକେଟ ଇସ୍ୟୁକେ ନେଇକି ଲଢୁଛୁ, ସେମାନେ କାଲକେ ଆମକୁ ମୁହଁତୋଡ଼ ଜବାବ ଦେଉଛନ୍, ନାକେ ହାତ ଦେଇକରି ହସୁ। ମୋର ରିକ୍ୱେଷ୍ଟ ସବୁ ହାତ ଦେଇକରି ଆମେ ଆମର କର୍ମା। ଯେନ୍ ମାନେ କରିଛନ୍ ଫେର କେ କହୁଛେ ନିନ୍ଦନୀୟ ହେ, ତାକୁ ଘୃଣା କରବାର ମନୁ ୱାର୍ଡ ବି ନାନ। ଅନୁପ ଛାଡ଼ିଥିଲା, ମୁଁ ଦେଖି ସାରିଲିନ। ମୋତେ ଅଶ୍ୱିନୀ ତ୍ରିପାଠୀ ଆମର ରାତି ଡାକିକି କହିସାରିଲେନ ଏବଂ ମୋତେ ଭିଡ଼ିଓ ବି ଦେଖାଲେ। ରାତି ସାରା ମୋର ମାଇଣ୍ଡ ଷ୍ଟ୍ରାଇକ୍ କଲା ଯେ ମୁଇଁ ଏନଫୋର୍ସମେଣ୍ଟ କମିଟିରେ ଅଛେ, ମୁଇଁ ଘାଇଗଲି ପଳେଇଗଲି ଉମାପାଲିକେ, ଆଇଲା ବେଲେ ଟିକେ ଇସ୍ୟୁ ହେଲା। ମୁଇଁ ପୋଲିସ ପ୍ରଶାସନକେ ବି କହୁଛେ ଆଉ ପୋଲିସ ଆଜ୍ଞାକୁ ବି କ୍ୱେଶ୍ଚନ କରୁଛେ, ଯଦିଓ ମୁଁ ସେ କମିଟିରେ ଅଛେ। ଆଜ୍ଞା SDPO sir, ଆପଣଙ୍କ ପୋଲିସ ଟିମ୍ ଯେତେବେଳେ ଦୌଡ଼େଇ ଦୌଡ଼େଇ ମାଡ଼ ହେଲା ପିଲାମାନଙ୍କୁ, ଯିଏ ବି ସେ ଅଫିସର ଥିଲେ ପହଲା ତାକେ ସସ୍ପେଣ୍ଡ କରାଯାଏ, ପହଲା ସସ୍ପେଣ୍ଡ କରାଯାଏ।
ପୁରା ଦେଖୁଥିଲି।
ମୁଇଁ ପହଲା କାରଣ ମତେ କହିଦିଅ, ପହଲା ତାର ନାଁରେ ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, ଏସପିଙ୍କୁ ମୁଇଁ ବି ଭେଟବି, ଆମର କମିଟି ବି ଇଏ। କାରଣ ଯଦି ସେନ ଯେନ୍ ପିଲାମାନେ କହୁଥିଲେ, ଅଜିତ କହୁଥିଲେ, ଆମେ ଶୁଣୁଥିଲି, ଯଦି ସେନ ଯଦି ଗୁଲି ଚଲେଇଥିତା, ଯଦି ସେନ ଚକୁ ଚଲିଥିତା, ଯଦି ସେ ଜାଗାରେ ଖଣ୍ଡା ଚଲିଥିତା, ନିରୀହ ଲୋକମାନେ ମରିଥିତେ, ଆପଣ ପୋଲିସ ପ୍ରଶାସନ କାଁ କରୁଥିଲା ସେ ଜାଗାରେ? କାଁ ପୋଲିସ ମାନେ କାଁ କରୁଥିଲେ ସେ ଜାଗାରେ? ଯଦି ଭିଡିଓ ଆସିପାରିଲା, ପବ୍ଲିକ ଯଦି ହ୍ୱାଟ୍ସଆପ୍ ଫେସବୁକ୍ ଆସିପାରିଲା, ପୋଲିସର କାହାରି ଦେଖାନି ସେ ଜାଗାରେ। ବହୁତ ଘୃଣ୍ୟ ଆଜ୍ଞା। ମୁଁ ତ କହୁଛେ, ମତେ ଯେନ୍ ପିକୁଦା କଲେ ମତେ ଲାଇନ୍ ଆଉଛେ ମୁଇଁ କମିଟିରେ ହବାର ଲାଗି। କାରଣ ଯଦି ପୋଲିସ ସେନ ଆମେ ପୋଲିସ ଗୋଟେ ଏସଡିପିଓ ଦାୟିତ୍ୱ ଦେଇଛୁ, ଗୋଟେ ଆଇସି ଦାୟିତ୍ୱ ଦେଇଛୁ, ସେମାନେ ଦୌଡ଼ିକରି ପ୍ରୋଟେକ୍ସନ ଦେଲା ପାର ପିଲାମାନଙ୍କୁ। ବହୁତ ଘୃଣା ଲାଗୁছে ମତେ। ଏବଂ ଯେନ୍ଟା ରୋବୋଟିକ୍, ଯେନ୍ଟା ଆମର ସେକ୍ରେଟାରୀ କହିଲେ 100ରୁ 100% କାଲି ତାର ଲାଗି ମିଟିଂ ହେଲା। କେବେ ଧନୁଯାତ୍ରା ଇତିହାସରେ ଗୋଟେ କମିଟି ନାଁରେ ଚାରି ଚାରି ଥର ମିଟିଂ ନାହିଁ ହେଇ। ମୁଇଁ ବି ବହୁତ ଥର ଅଛେ, 25 ବର୍ଷ ସରକାରରେ ମୁଇଁ ବି ଥିଲି, ଅନେକ କମିଟି ମାନେ ରହିଛି ମୁଇଁ, କେବେ ଏତେ ଥର ମିଟିଂ ନାହିଁ ଗୋଟେ ଗୋଟେ ପର୍ସନାଲ ଜଣଙ୍କ ନାଁରେ ବାରମ୍ବାର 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 ମିଟିଂ ହଉଛେ। ଆଜି ଯେନ୍ ପାଣ୍ଡବଦା ମତେ ବି ଆଟେନସନ ଡ୍ର କରୁଥିଲେ ଏବଂ ଜଣେ ସାମ୍ବାଦିକ ଭାଇ ବି କହୁଥିଲେ, ସେ ପରେ ମିଟିଂରୁ ବାହାରିଲା ପରେ କହିଛେ ଆଜି ଯିଏ ଯିବା ମାଡ଼ ହେବା ବୋଲି। ତ ନିଶ୍ଚିତ ଭାବେ ସେମାନେ ପ୍ରି ପ୍ଲାନ୍ ଗୋଟେ କଲା କରିଛନ୍। ଆଜ୍ଞା, ମୁଁ ଆପଣଙ୍କୁ କହୁଛେ, SDPO sir, ଆପଣ ସୁମୋଟୋ କଗ୍ନିଜାନ୍ସ ନଉନ୍, FIR ତ ହେବା, ନିଶ୍ଚିତ ଭାବରେ FIR ହେବା। ଆପଣ ସୁମୋଟୋ କଗ୍ନିଜାନ୍ସ ନଉନ୍, ସେମାନଙ୍କ ନାଁରେ 307ରେ ବୁକ୍ କରୁନ୍। ଯେ ହିସାବରେ ସେ ୱେପନ୍ ଧରିକି ପିଟିଛନ୍, ମାରିଛନ୍ ପିଲାମାନଙ୍କୁ, ନିଶ୍ଚିତ ଭାବରେ ସେଟା ଘୃଣ୍ୟ ହେ। ଆଉ ମୁଁ ତାକେ ନିନ୍ଦା କରୁଛେ, ତା ନାଁରେ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ ହେ। ଏବଂ ରୋବୋଟିକରେ କାଲ ଆମେ ଯେହେତୁ ତାକୁ 30 ଟଙ୍କା ଲେଖା ଆମେ ଲ୍ୟାଣ୍ଡ କମିଟି, ଆଡମିନିଷ୍ଟ୍ରେସନ ଏବଂ ମୋର କମିଟି ଥାଇକରି କାଲି 30 ଟଙ୍କା ଧାର୍ଯ୍ୟ କରାହେଲା ଏବଂ ସେ ନା ମାନିକି 40 ଟଙ୍କା କରିଛେ। ମୁଇଁ ରେକମେଣ୍ଡ କରୁଛେ sir, being the convener of the enforcement committee, I enforce them and I recommend let that event should be closed. ଏବଂ listen, ମୋ କଥା ବୁଝ ସାର୍। ଏବଂ ମୁଇଁ ତମକୁ ସବୁ ଆର୍ନେଷ୍ଟ ରିକ୍ୱେଷ୍ଟ କରୁଛେ, ଯେନ୍ଟା ବି କାର୍ଯ୍ୟାନୁଷ୍ଠାନ ହେବା ମୁଁ ତୁମର ସାଙ୍ଗେ ଅଛେ, ଆଜ୍ଞା ମାନେ ବି ତୁମର ସାଙ୍ଗେ ଅଛନ୍, ସବୁ କମିଟି ତୁମର ସାଙ୍ଗେ ଅଛି।
ସବୁ ଜିନିଷଟା ପୁରା ଶୁନ, ତାପରେ କଥା କର, ବୁଝିଲ?
କିଏ କେହି ନାଇଁ କହବ, କେହି ନାଇଁ କହ, ନାଇଁ ଦେଖିକି ସବକଲେକ୍ଟର ପଇସା ଖାଇଛେ, ପିକୁ ମିଶ୍ର ପଇସା ଖାଇଛେ, ବିଷ୍ଣୁ ସାର୍ ପଇସା ଖାଇଛେ, ବେହେରୁ ପଇସା ଖାଇଛେ। Don't say like that. ଆମେ ବରଗଡ଼ ଯାଉ, ଆମେ କାଲକେ ଫେର ଚ୍ୟାଲେଞ୍ଜ କରମା ଇ କମିଟିକେ।
ସଞ୍ଜୟ।
ଯଦି ମୋ ନାଁରେ ବି କିଏ କହିଦେବା। ଆଉ ଗୋଟେ କଥା ବି କହୁଛେ, ଆଉ ଗୋଟେ କଥା ତୁମେ ଦେଖି ଆଜି ଭରତ ମହାନ୍ତି ମତେ ବସ୍ ଷ୍ଟାଣ୍ଡରେ ଦେଖାଉଥିଲେ, ଯେତେବେଳେ ଅଜିତ ବାବୁ ସାଙ୍ଗେ ମୁଁ କଥା ହେଲି। ଆଉ ଗୋଟେ କଥା ବି ହେଇଛି, ତୁମେ ନା ଦେଖି ବହୁତ କୁକୁର ପାସ୍ ନେଇଛନ୍ ଆମର ଇନୁ ପାସ୍ ନେଇଛନ୍ ତମକୁ, ଏବଂ ସେ ପାସ୍ ଲେଖା ହେଇଛେ ବାସୁଦେବ ଏଣ୍ଟରପ୍ରାଇଜେସ୍, ବକ୍ସି ବଜାର, କଟକ। ସରମ ଲାଗବା କଥା ସେମାନଙ୍କୁ, ବରଗଡ଼ିଆ ମାନଙ୍କୁ, ଯେନ୍ ମାନେ କୁକୁର ମାନେ ହେଇକରି। ଆଉ ଯଦି ବି ମୋର ସାଙ୍ଗେ ଅଛନ୍, ଯଦି ପାସ୍ ନେଇଛନ୍, ସେମାନେ କୁତ୍ତା।
ଏନୁ ଫିକି ଦିଅ।
ଯଦି ବକ୍ସି ବଜାର କଟକ ଲେଖା ହେଇଛି ସେ ଜାଗାରେ, ସେଥିରେ କାଗଜ ପାସ୍ ନେଇ ସେମାନେ ଝୁଲୁଛନ୍ ଯାଇକରି। ନନସେନ୍ସ ହାରାମିଆନ ସେମାନେ, କୋଶଲ ବିରୋଧୀ, ପଶ୍ଚିମ ଓଡ଼ିଶା ବିରୋଧୀ।
କୁକୁରାନ କୁକୁରାନ।
ଏବଂ ସେମାନେ ପାସ୍ ନେବେ ଯାଇକରି ଇନୁ ବକ୍ସି ବଜାର କଟକ ଲେଖା ହେଇଛେ। ଆଜି ମୁଁ ଦେଖିଛି, ମୋ ପାଖେ ସେ ନାମ ପଢ଼ବା ଲାଗି କହିଥିଲି ନା ସାର୍, ବକ୍ସି ବଜାର କଟକ ଲେଖା ହେଇଛି ବାସୁଦେବ ଏଣ୍ଟରପ୍ରାଇଜେସ୍। ଏବଂ ସେଇ ପାସ୍ରେ ଆମର ପିଲାମାନେ ଯାଇକରି ସେମାନେ ବୁଲୁ। ଶୁଣ ଶୁଣ ଶୁଣ, ସେହି ପିଲାମାନେ ଯାଇକରି, ଆମର ପିଲାମାନେ ଯାଇକରି, ଯଦି ବି ସେ ଆମର ପିଲାମାନେ ଥିବେ, ଆମର ବରଗଡ଼ର ପିଲାମାନେ ଯାଇକରି ଯେନ୍ ମାନେ ପ୍ରୋଟେଷ୍ଟ କରୁଛୁ, ରର ଭାଇ ଟିକେ ଟିକେ ଟିକେ, ଯେନ୍ ଭାଇମାନେ ବି ସେ ପାସ୍ ନେଇକରି ଦୁଲୁଛନ୍ ଯାଇକରି, ଲଜ୍ଜା ଲାଗବା ସେମାନଙ୍କୁ।
ଏ ବାବୁ ନା ପ୍ଲିଜ।
ଯଦି ଆମେ ବାଲିଯାତ୍ରା ପଡ଼ିଆ ଲାଗି ଆମକୁ ସ୍ୱାଭିମାନକେ ବାଧା ହେଇଛେ, ନିଶ୍ଚିତ ଭାବରେ ମୁଁ ତାকে ସ୍ୱାଗତ କରୁଛେ। ସେମାନେ ବି ସେ ପାସ୍କେ ପୁଡ଼େଇ ଦିଅ, ଆଉ ମୁହେଁ ଯଦି ଟିକେ ବି ଲାଇଟ୍ ଅଛେ, ସେ ପାସ୍ର ପାସ୍କେ ନେଇଯାଅ, ସେ ଲାଇଟ୍ ପାସ୍କେ ନେଇଯାଅ।
ଏଟା
ଆଉ ପଇସା ଦିଅ।
ଏଟା ସେ ପଳେଇ ଆଇଲା ପରେ
ଏବଂ ଆଉ ଗୋଟେ କଥା କହୁଛେ, ଆଉ ଗୋଟେ କଥା କହୁଛେ, କାହାକେ ଦୋଷାରୋପ ନାଇଁ କର। ଯେନ୍ଟା ଦୀପକ ଭାଇ କହିଲେ, ଭାଇ ଶୁଣ, ଯେନ୍ଟା ଆମର କିଶୋର ଭାଇ କହିଲେ କି ଦୀପକ ଭାଇ ବି ଯେନ୍ଟା କହିଲେ, ଆଜି ଠାରୁ ଯଦି ଆମେ ସଚେତନ ନାଗରିକ ହଉ, ମୁଇଁ କାଲ ପ୍ରେସିଡେଣ୍ଟ ଥିମି କି ମୋ ସେକ୍ରେଟାରୀ ଥିବେ ନା ଥିବେ ଅଲଗା କଥା, କିନ୍ତୁ ବରଗଡ଼ରେ ମୁଁ ଥିମି, ଉକିଲ ଥିମି, ତମ ସାଙ୍ଗେ ନିଶ୍ଚିତ ଭାବରେ ଅଛୁ। ପିକୁଦା ବି ଥିବେ କି ନା ଥିବେ, କି ମେରୁଦା କି ବବି ଥିବେ କି ନା ଥିବେ, କି ସବକଲେକ୍ଟର ଆଜ୍ଞା ଥିବେ କି ନା ଥିବେ, କି ନାଇଁ। ଯେନ୍ କମିଟି ବି ଆମ ଥର ହେବା, ଯେ ବି ଥିବା, ଯେ ବି ଥିବା, ତାକେ ଇଏ ଟେଣ୍ଡର କଥା କହୁଛ, ଏଇ ପ୍ରକ୍ରିୟା ମିଟିଂ ସଲା କି ମାନେ ଦରିଦ୍ର ସଲା କି ତାର ପ୍ରକ୍ରିୟା ଆରମ୍ଭ ହେବା।
ଯେନ୍ତା ଥିବା ତାକେ ରଖମା। ହଁ। ଓକେ।
ଏଇଟା ମୁଁ ଆପଣଙ୍କୁ ଜବାବ ଦଉଛେ। ଆପଣ ସାଙ୍ଗେ ଏବଂ ଆଜି ସବକଲେକ୍ଟରଙ୍କୁ କହିମି, ସବକଲେକ୍ଟର ୟା ଉଠିବେ କି ଅଧା ରୋବୋଟିକ ସାର୍ ଆପଣ ଡିକ୍ଲେୟାର କରୁନ୍ আর ଆଜି ତାକେ ବନ୍ଦ କରୁନ୍।
ଆଜ୍ଞା, ଖାଲି ଟିକେ ମୁଁ ଡିଷ୍ଟର୍ବ କରିଦେବି।
ଆଉ ଗୋଟେ ଖାଲି ମୁଁ ହାତ ଯୋଡ଼ିକିରି ଆଉ ଗୋଟେ କଥା ଶୁଣ,
ଯାତ୍ରା।
ଟିକେ ଆଉ ଗୋଟେ କଥା, ତମକୁ ଭୋଗ କଲା, ତୁମ କଥା ଶୁଣିଲୁ କି ଆମେ?
ହଁ।
ଶୁଣ, ମୁଇଁ ହାତ ଯୋଡ଼ିକରି ଭାଇମାନେ ସମସ୍ତଙ୍କୁ ଅନୁରୋଧ କରୁଛେ, ଯାତ୍ରା ଆମର ସମସ୍ତଙ୍କ ଗୌରବ ହେ, ଯାତ୍ରାକେ କେହି ଡିଷ୍ଟର୍ବ ନାଇଁ କରୁ, আর ଯେ ବି ଡିଷ୍ଟର୍ବ ହବ ତାକେ ବରଦାସ୍ତ କର।
ମହାପ୍ରଭୁ ଆଇବେ ଆଜକା। ହୁଁ। ହେଲା ହେଲା, ଆଜ୍ଞା, ଟିକେ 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 ବସି ତୁମେ ତ ଯାତ୍ରା। ଆଜ୍ଞା, ଟିକେ ଟିକେ ରେ ବାରେ ଏ ବାବା ନା ଟିକେ କଥା ନା କହିଲା ହେଲା ଏତ୍କି ଦୂର ହେଇଛେ କେତେ ରବା କେଁ ବୋଲେ କଥା ହଉଛେ, ସବୁଥିରୁ ବଡ଼ ଜିନିଷ ହଉଛେ ଆର୍ 2-4 ଦିନ ହଉଛେ ଆର୍ ଭଲ ଯାତ୍ରା ସୁରତ ବହୁତ ଶୁଣୁଛନ୍, ସିରିୟସ୍ ଶୁଣୁଛନ୍।
ଗୋଟେ ସେଣ୍ଟ ହଉଛି।
କିନ୍ତୁ ଆମର ଆରେ ଏଇଟା ତ ଆଲୋଚନା ହେଲା ଗୋଟେ ଭୁଲର ସମସ୍ତେ ପଜିଟିଭଲି ବି ଲାଗୁ ଯାତ୍ରା ଆର୍ 2-3 ଦିନ ଯେନ୍ ହେଲା ଜୋରଦାର ଲାଗୁ, ସମସ୍ତେ ଆସୁ ଆଉ ପଜିଟିଭ ମିନ୍ସରେ ଏଣ୍ଡ କର୍ମା ଆମେ। ସମସ୍ତଙ୍କର ଦାୟିତ୍ୱ ଅଛି ଏଇଟା, ସମସ୍ତେ ଲଢ଼ି ଭିଡ଼ି କରୁ। ଆର୍ ଏଇଟା ଧନୁଯାତ୍ରା ତ କଂସ ଭାର୍ସେସ୍ କୃଷ୍ଣ ହେ। ଆଜକା ମହାପ୍ରଭୁ ଆଉଛନ୍ ବି, ଏନ୍ତା ବି ଆଉଛନ୍ ଆଜକା।
ତ ପଜିଟିଭ ଆଡ଼କେ ଯିବାର ଆରମ୍ଭ ପ୍ରକ୍ରିୟା ଷ୍ଟାର୍ଟ ହବା ଆଜକା। ତ ଆମେ ଏଇଟା ଆରେ ଭାଇ, କଂସ ଚରିତ୍ର ବନ୍ଦ ହେତେ ଯିବା, କୃଷ୍ଣ ଚରିତ୍ର ବଢ଼ତେ ଯିବା। ଆମେ ମହାପ୍ରଭୁ ଆଡ଼େ ଠିଆ ହେଲା, ମହାପ୍ରଭୁ ଆଡ଼େ ଠିଆ ହେଲା, ପଜିଟିଭ ଜିନିଷ ଚାଲୁ, ଯାତ୍ରା ଆଗେ ବଢୁ। ଧନ୍ୟବାଦ।
ଯାତ୍ରାଟା ହଉଛି ସମସ୍ତଙ୍କର।
ସମସ୍ତଙ୍କର।
ଗଲା କାଲିନୁ ବି ଆମର ରିଆକ୍ସନ ରହୁଛି ସେ ରୋବୋଟିକ୍।
ବାସ୍।
ଗଲା କାଲିନୁ।
ଆରମ୍ଭରୁ ଦାଦା, ଆରମ୍ଭରୁ ବହୁତ ବିରୋଧ କରୁଛେ ସେ।
ଆରମ୍ଭରୁ। ମାନେ ଗୋଟେ ଭଲ୍ ଜିନିଷ ହେବା ବୋଲିକିରି ଆମେ ଗୋଟେ ନାଇଜେରିଆ ଜିନିଷକେ ଡାକି ଆନଲା, ଏଟା ଆମର ଗୋଟେ ଭଲ ଭଲ। ତ ଦେଖନ୍ତୁ, ବାରମ୍ବାର କହିଲା ପରେ
ହେଲା ଆଜ୍ଞା, କହିଲେ ଆଜ୍ଞା।
କାଲି ଯେତେବେଳେ
ଏ ଶୁଣ ଟିକେ ଭାଇମାନେ, ପଲାମା ସାଙ୍ଗଲା ପଲାମା।
କହିଲେ ଶୁଣିଲେ ତ କହିବେ ତ କହିଦିଅ, ଆଜ୍ଞା, କହିଦିଅ।
କାଲି ଯେତେବେଳେ ମତେ ଭୀଷ୍ମ ଫୋନ କଲେ ରାତି, ଦାଦା, ଆମେ ପହଲା ଉତାରୁ ବି 40 ଟଙ୍କା ରେଟ୍ କରିଛେ ବୋଲି। ମୁଁ କହିଲି ତ ଏଇଟା କାଲି
ହଉ
ଟିକେ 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 ସାଇଲେଣ୍ଟ, ଟିକେ ସାଇଲେଣ୍ଟ।
ଆପଣ କାଣା କରବେ ଯେ କହିଦଉନ୍।
ପହଲା ଆଜ୍ଞା ନୁ ଆରମ୍ଭ କରମି। ଆଜ୍ଞା ଯେନ୍ତା କହିଲେ, ସମ୍ବଲପୁରିଆ ରକତ ଅଛି କି କୋଶଲ ରକତ ଅଛି କି ପୁରା ଭରପୁର ଅଛି। ଆଉ ଯେନ୍ ଦୁଇ ଚାରିଟା ଇସ୍ୟୁଜ ଅଛି ଭାଇମାନେ ଯେ ବାଲିଯାତ୍ରା କଟକ ବୋଲିକିରି ଯେନ୍ଟା କହୁଛନ୍, ଏଇଟା ଆମର ଧନୁଯାତ୍ରା ମହୋତ୍ସବ ଲାଗି ଗୋଟେ କୁଠାରଘାତ ହେ।
ଟିକେ ବ୍ରଦର।
ଏଟାକେ ଆମେ ନିହାତି ଭାବରେ ନିନ୍ଦନୀୟ ଜିନିଷ ହେ।
ବୀରେନ, ବୀରେନ, ବୀରେନ।
ଏଟାକେ ଆମେ ଏଲାଉ ନାଇଁ କରୁ। ଇଆଡ଼େ ଭାଇ କହିଲେ ଯେ ଆମେ ଚାରି ଜଣ ଥିଲୁ, ସେମାନେ ଗୋଟେ ଗୋଷ୍ଠୀ ହେଇକରି ଆମକୁ ଆଟାକ୍ କଲେ। ସେଟାକେ ବି ମୁଇଁ SDPOଙ୍କୁ କହିମି, ଇମିଡିଏଟଲି ଏଟାକେ ଆରେଷ୍ଟ କରୁନ୍ ଯେତେ ଲୋକ ଇନଭଲ୍ଭ ଅଛି। ଆଉ ଗୋଟେ ଜିନିଷ ମୁଇଁ ଆଗରୁ ଯଦି କହିଥିଲେ ବୋଧେ ଲ୍ୟାଣ୍ଡ ଆଲଟମେଣ୍ଟ କମିଟିର ପରାମର୍ଶ ନେଇଥିତି, କିନ୍ତୁ ଆଉ ପରାମର୍ଶ ନେବାର ଲାଗି ସୁଯୋଗ ବି ନାଇଁନ। ଯେନ୍ ଗୋଟେ ପର୍ଟିକୁଲାର ଇଭେଣ୍ଟ ଅଛି, ସେଇ ଇଭେଣ୍ଟ ବି ବନ୍ଦ କରାହେବା। ତାର ସାଙ୍ଗେ ସମସ୍ତଙ୍କୁ ଗୋଟେ ବିନତି ହେ, ସମସ୍ତେ ସାନ ଭାଇ ହେବେ, ଯେମାନେ ବଡ଼ ମାନେ ବି ଅଛନ୍, ଗୋଟେ ବିନତି ହେ, ଧନୁଯାତ୍ରା ଆମର ପରିଚୟ, ସେ ପରିଚୟଟାକେ ରହୁ, ଆପଣମାନେ ସମସ୍ତେ ସହଯୋଗ କରୁନ୍। ଆଉ କାଲି ବି SCM ବା ଅନରେବଲ ଚିଫ ମିନିଷ୍ଟର ହେବାର୍କେ ଅଛି, ଏନ୍ତା କୌଣସି ଜାଗାରେ କୌଣସି ବିଶୃଙ୍ଖଳା ନାଇଁ ହଉ, ଯେନ୍ଥିର୍ ଲାଗି ଆମର ଧନୁଯାତ୍ରାକେ କୁଠାରଘାତ ପହଞ୍ଚିବ। ଏଥିର୍ ଲାଗି ସମସ୍ତଙ୍କ ସହଯୋଗ।
କାଲି ପୂର୍ବରୁ ଆରେଷ୍ଟ କରୁନ୍।
ନାଇଁ ନାଇଁ, ଆଜି ଭାଇ, ଶୁଣ ଶୁଣ ଶୁଣ, ଧନୁଯାତ୍ରାର ପ୍ରେସିଡେଣ୍ଟ ଅଛି। ଧନୁଯାତ୍ରା ଅଲ୍ ପାର୍ଟିର ମିଟିଂରେ ଫାଇନାଲ ହେଇଛି। ଆଜି ନୁହେଁ, ସେ 20 ବର୍ଷ ହେଲା। ଧନୁଯାତ୍ରାରେ ଯିଏ ଆସବା ସେ ହଉଛି ରାଜ ଅତିଥି।
ଆଉ
ତାର ପ୍ରତି
ସେଟା ସେ ନାଇଁ କହିବା।
ଆଉ ଗୋଟେ ଅଛି, ଫାର୍ଷ୍ଟ ଟାଇମ୍ ଧନୁଯାତ୍ରାକେ ବହୁତ ବରଷ ହେଲା ଦେଖି ଯାଇଥିଲି, କିନ୍ତୁ ନିଜ କଣ୍ଡକ୍ଟ, ଅଫିସିଆଲ କଣ୍ଡକ୍ଟ, କିନ୍ତୁ ଇଣ୍ଟିଗ୍ରିଟି ଉପରେ କେହି ଡାଉଟ୍ ନାଇଁ କରିବା କଥା। କାଁ ହେଲା ଯେ Utmost integrity
No, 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 no.
ବିଲକୁଲ ନାଇଁ, ବିଲକୁଲ।
ନାଇଁ, ମେଣ୍ଟେନ କରିଛୁ। ଏବେ ବି ମୁଇଁ ମୋର ଏତିକି ଦମ ଅଛି।
ଆଉ ଗୋଟେ ମୋର ନାଇଁ, ନାଇଁ,
ନାଇଁ, ନାଇଁ, ମୋର ଏତିକି ଦମ ଅଛି
କହିଦିଅ, କହିଦିଅ।
ଯେ ଆମେ ଏତାର ଉପରେ କିଏ କେନ୍ସି ଜାଗାରେ ଭାଇସେସ୍ କିଛି କାହାରି କିଛି ନାଇଁ, ଏକଦମ ଏଇଟା ଆଡମିଟ୍ କରୁ। ଆଉ ଦୁଇ ନମ୍ବର ଜିନିଷ ଯେ ଧନୁଯାତ୍ରା ନେକ୍ସଟ ଥର ଥିମୁ ନାଇଁ ଥିମୁ ଅଲଗା କଥା।
ଡିସେମ୍ବର ମାସେ ହେବା ସାର୍।
ରହୁନ୍ ଆଜ୍ଞା, ରହୁନ୍। ମାନେ ସଚେତନ ନାଗରିକ ଅଛନ୍ ଆମର ସମସ୍ତେ, ଆପଣମାନେ ସମସ୍ତେ ଅଛନ୍, କୋଶଲ ସେନା ଅଛନ୍, ସମସ୍ତଙ୍କୁ ଗୋଟେ ଜିନିଷ ଅନୁରୋଧ କରମି ଯେ ନେକ୍ସଟ ଥର ଧନୁଯାତ୍ରା ହେବାର ଆରମ୍ଭରୁ ଗୋଟେ ଟିକଟ, ଗୋଟେ ୟୁନିଫର୍ମ ଟିକଟଟେ ଆମେ କର୍ମା, ସୋ that ସେଥିରେ ଗୋଟେ ବରଗଡ଼ ଧନୁଯାତ୍ରା, କୋଶଲର ସ୍ୱାଭିମାନ, ଏ ସବୁ ଜିନିଷ ସେଥିରେ ପ୍ରିଣ୍ଟେଡ ହେଇକି ରହିବା, ସୋ that ସେଟା ମାର୍କେଟରେ ଯିବା। ଆଉ ଗୋଟେ ଜିନିଷ ହେଲା ଯେ ବହୁତ ଜାଗାରେ ଆପଣ ଯେନ୍ଟା କହିଲେ, ସେ ଭାଇ କହୁଥିଲେ ସାମ୍ନାରେ ଅଛନ୍, ବିନା ପଇସାରେ ତାମସା ନାଇଁ ରହବା। ଆମେ 10%ର ଏନହାନ୍ସମେଣ୍ଟ ଯେନ୍ ସବୁ ବର୍ଷ କରାହେସି, ସେ 10% ଏନହାନ୍ସମେଣ୍ଟ ନେଇ କରି ଯେନ୍ଟା ବରାବର ଅଛି, ଯାହା ଥିଲା, ବରଂ ତାନୁ କମେଇଛୁ ପଛେ ଅଧିକା ନେଇ କରି। ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ ଯେ ବହୁତ ଭଲ ଯାତ୍ରାଟେ ବି ହଉଛି। ଏଥିରେ ଖାଲି ଗୋଟେ ଜିନିଷ ଆଡ୍ କରମି ଯେ ଆପଣମାନେ ସମସ୍ତେ ନେଇକେ ଏଇ ଯେନ୍ ଟିକଟ କଥା କହିଲେ, ମାହାଲିଆ ଟିକଟ କିଏ ନାଇନ। ଯାହାର ପାଖେ ପଇସା ଅଛି, ଯେନ୍ମାନଙ୍କର ଯିଏ ଯେତେ କେପେବୁଲ୍ ଅଛି, ସେମାନେ ଯାଇକରି ଦେଖୁନ୍। କାହାକେ ନାଇଁ କହୁନ୍ ଯେ ମୋତେ ଟିକଟ 5ଟା କି 10ଟା ଏଇ ଜିନିଷ ମାନେ ନାଇଁ ହେବା। ପାଁଚଟା ଆପଣମାନେ କିଏ ଆଭେଲ ନାଇଁ କରୁନ୍।
କିଏ ନାଇଁ କରବାର ଆଜ୍ଞା?
ନାଇଁ, କହୁଛେ
ତୁମକୁ ନାଇଁ କହିବାର, ବରଗଡ଼ ମେସେଜ ଦିଆ ହଉଛି ତମକୁ ଥୋଡ଼େ କୁହାହଉଛି।
ଏଇଟା ମେସେଜ ହେ, ଏଇଟା ଓଭରଅଲ୍ ମେସେଜ ହେ। ଏତେ ଆପଣମାନେ ସମସ୍ତେ ଜାଣିଥିବେ ଯେ
କାଲି କମିଟି ମନା ବି କରିଛି।
ଆରେ ତମକୁ ଥୋଡ଼େ କୁହାହଉଛି କେ?
ଏନଫୋର୍ସମେଣ୍ଟ ବାଲା କାଲି।
ହେଲା।
କାଲି କମିଟି ମନା ବି କରିଛି।
କାଲି କମିଟି ଆମେ ମନା ବି
ମନା ବି କରିଛି।
ଭୁଲ କିଏ କରବା?
ନାଇଁ,
ନାଇଁ କହିବ କେବେ?
ସୂଚନା ଲୋକ ସମ୍ପର୍କ ବିଭାଗ ଅଛେ, ସୂଚନା ଦଉଛେ ସେନୁ। କିନ୍ତୁ ବହୁତ ଦୁଃଖର କଥା, ଯେନ୍ତା ଅଜିତ ଭାଇ ଦେଖିପାରିଲେ ଯେ ଟିକେଟରେ କଟକ ବାଲିଯାତ୍ରା ଲେଖା ହେଇଛେ, ଯେନୁ ସୂଚନା କେନ୍ଦ୍ର ଲେଖା ହେଇଛେ ସେନୁ ବହୁତ ବଡ଼ ଦୁଃଖର କଥା ଯେ ଉତ୍କଳ ପ୍ରସଙ୍ଗ ବହି ବିକ୍ରି କରାଯାଉଛେ।
ହେଟା ଇନୁ ଟପିକ
ସେଟା ହଉଛି ଆଜ୍ଞା।
ଆମେ ଅଲଗା କୋଶଲ କରମା,
ଲୋକ
ଆଗରୁ କର୍ମା।
ଡିପାର୍ଟମେଣ୍ଟାଲ ଜାଗାରେ ଲେଖା
ହଁ,
ଚାରି ଜଣ ସରିଲାନ।
ମୋର ଗୁଟେ ରିକ୍ୱେଷ୍ଟ ହେ, ଆପଣ ଯେନ୍ ଡିସିଜନଟା ଦେଲେ ରିଟିନରେ ଦେଇଥନ୍ ଯେ ଆମେ ବି
ଆମେ ଚାରି ଜଣଙ୍କୁ ଉଠେଇ ସାରିଲୁ।
ବନ୍ଦ ହେବ।
ଓକେ।